ଶଳା ମୋ ପାଖରୁ ମାସକୁ ମାସକୁ ବଟି ନଉଛୁ। ଶଳା ଦିନକୁ ତିନି ଥର ମୋ ହୋଟେଲରେ ବୋବା ଥୋଇଲା ଭଳିଆ ବାଁସା ଭାତ ଖାଉଛୁ। ଶଳା ମୋ କଥାଟା କେମିତି ଜାଣିପାରିଲିନି? ସନ୍ଧ୍ୟାବେଳକୁ ମୋ ପାଖକୁ ଆସି ଗଞ୍ଜେଇ ଟାଣୁଛୁ।
ଆଜ୍ଞା, ଏଥର କ୍ଷମା କରିଦିଅନ୍ତୁ ଆଜ୍ଞା।
ମାଟିଆ ମେଣ୍ଢା ଗଞ୍ଜେଇ ମାରୁଛି।
ଶଳା ନୂଆ ଇନ୍ସପେକ୍ଟର ଥାନାକୁ ଆସିଲା, ପୁରୁଣା କଦଳୀ ହେଇଗଲା। ସେ କଥାଟା ମୁଁ ଜାଣିପାରିଲିନି କେମିତି ବେ?
ଆଜ୍ଞା, ମୁଁ 2 ଦିନ ହେଲା ଥାନାରେ ନଥିଲି। ଥାନାକୁ ଫେରିଲା ପରେ ଶୁଣିଲି ଆପଣଙ୍କ ନର୍ସିଂ ହୋମରୁ ଜଣେ କମ୍ପାଉଣ୍ଡର ଥାନାକୁ ଫୋନ କରିଛି।
ଏ ଶଳା, ଶଳା କଣ କହିଲୁ? କଣ କହିଲୁ? ନର୍ସିଂ ହୋମରୁ ଥାନାକୁ ଫୋନ?
ଆଜ୍ଞା।
ଏ ପତ୍ର, ଏବେ ମୁଁ କଣ ଶୁଣୁଛି ବେ? ଆମ ନର୍ସିଂ ହୋମରୁ ଥାନାକୁ ଫୋନ?
ଆଜ୍ଞା, ସେତିକି ନୁହେଁ ଆଜ୍ଞା, ଆହୁରି କହିଛି ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ଥାନାକୁ ନେଇଯିବ।
ଶଳା, ଏ, ଶଳା, ମୁଁ ଯଦି ଥାନାକୁ ଯିବି ମୋ ବିଜନେସ୍ ସମ୍ଭାଳିବ କିଏ? ଆରେ ମୋ ନର୍ସିଂ ହୋମ ଚାଲିବ କେମିତି?
ଆଜ୍ଞା।
ମୋର ଗୋଟେ କାମ କର, ମୋର ଗୋଟିଏ କାମ କର, ଖାଲି ଏତିକି ମତେ ଜଣେଇ ଦେ, ମୋ ଥାନାରୁ, ମୋ ନର୍ସିଂ ହୋମରୁ ଥାନାକୁ ଫୋନ କରିଦିଅ ଲୋକଟା କିଏ, ଖାଲି ଜଣେଇ ଦେ। କିଏ ଜଣେଇ ଦେ।
ସେ ଯିଏ ବି ହଉ, ସେ ଯାହା କରିଛି ସବୁ ଠିକ କରିଛି।
ଆବେ
ବରଂ ଭଲ ହବ ତମର ସେ ଚାଲିଥିବା ଦୁଇ ନମ୍ବର ଧନ୍ଦାଟା ବନ୍ଦ କରିଦିଅ।
ଏ ଶଳା, ଏ ଶଳା କମ୍ପାଉଣ୍ଡର, ତୋର ବୋଧେ ମୁଣ୍ଡ ମାଡ଼ ହେଇଛି। ମୁଁ ଦୁଇ ନମ୍ବର ଧନ୍ଦାଟା ବନ୍ଦ କରିଦେବି? ଏବେ 5 ବର୍ଷ, 5 ବର୍ଷ ହେଲା ମୁଁ ନର୍ସିଂ ହୋମ ଖୋଲିଛି, ରୋଗୀ ସେବା କରୁଛି। ଶଳା ମୋ ନାଲା ନର୍ସିଂ ହୋମରେ ତାଲା ତୁ ପକେଇଲୁ?
ଖାଲି ସେତିକି ନୁହଁ, ଭଲ ହେଇଛି ତୋ ହାତରେ ହ୍ୟାଣ୍ଡକଫ ପଡ଼ିନି, ନହେଲେ ହ୍ୟାଣ୍ଡକଫ ପଡ଼ିଥାନ୍ତା ଆଉ ତୋ ନର୍ସିଂ ମ୍ୟାନ୍ ତାଲା ଚୁବିଥାନ୍ତା ତାଲା।
ଏ କମ୍ପାଉଣ୍ଡର, ମୁହଁ ସମ୍ଭାଳି କଥାବାର୍ତ୍ତା।
କମ୍ପାଉଣ୍ଡର,
ପାଟି ସ୍ଲିପ୍ ହଉଛି।
ଦବେଇ ରଖେ ନହେଲେ ସେ ନାନୀ। ସେବା କରୁଛ ସେବା?
ସେବା କରୁନୁ ଆଉ କଣ? କଣ ସେବା ନାମରେ ଆମେ କଣ ଲୁଟ କରୁଛୁ?
ଆମ ଆମ ନର୍ସିଂ ହୋମରେ ଆମେ ମାଗଣା ଇଞ୍ଜେକ୍ସନ, ଔଷଧ, ସାଲାଇନ, ପାଣି ସବୁ ଫ୍ରି ଦଉଛୁ।
ଖାଇ ଦଉଛୁ? ଆଉ ଆମେ ସେବା କରୁ? ଆଉ ସେବା କରୁଛୁ?
ହଁ, ଏଠି କିଏ ସେବା ଚାଲିଛି ମତେ ବେଶ ଭଲ ଭାବରେ ଜଣାଅଛି। ସେବା କରିବା ନାଁରେ ଝିଅ ବୋହୂମାନଙ୍କୁ ଏଠି ଧର୍ଷଣ ଚାଲିଛି। ମାଗଣା ଔଷଧ ବଦଳରେ ସେମାନଙ୍କୁ ଭେଜାଲ ଔଷଧ ଦିଆଯାଉଛି। ଖାଇ ସେମାନେ ଭଲ ହେବା ବଦଳରେ ସେମାନେ ଆଜି ମରି
ଏ ପଦ, ବୁଝା ତାକୁ, ବୁଝାବେ। ଏ ଶଳା, ଆମେ ଯଦି ଏମିତି ନ କରିବୁ ଆମ ନର୍ସିଂ ହୋମ ଆଉ ଚାଲିବନି ବେ। ଶଳା, ଆମେ ଏମିତି କାଲି କରୁଛୁ? ବ୍ରହ୍ମପୁରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଶଳା ସମସ୍ତେ ସେମିତି କରୁଛନ୍ତି। ସେମିତି ଯଦି ନ କରି ସତ୍ ମାର୍ଗରେ ସେ ଯିବେ, ଶଳା ଥାଳି ଧରି ଭିକ ମାଗିବେ ବେ, ଭିକ।
ହରିବୋଲ ସଂସ୍ଥାରେ ଆସୁଥିବା ଖାଦ୍ୟକୁ ରଖି ତମେ ମାନେ ହୋଟେଲରୁ ଆଣି ବାସି ଖାଦ୍ୟ ଦିଆଯାଉଛି। ଯୋଉ କ୍ଷୀର ଦଉଛ ସେଥିରେ 90 ଭାଗ ପାଣି।
ଏ
ସେବା କରୁଛ ସେବା?
ଏ ପଦ, ବୁଝା, ବୁଝା, ଭଲ ଭାବରେ ବୁଝା।
କମ୍ପାଉଣ୍ଡର, ଆମ ରୁମ୍, ଆମ ନର୍ସିଂ ହୋମରେ ରହିକି ତମେ ଏଡ଼େ ଏଡ଼େ କଥା କହି ଆମେ ତମକୁ ଛାଡ଼ିଦେବୁ?
ଆଜ୍ଞା, ଏବେ କାମଟାକୁ ବଢ଼ାଇ ଦେବ।
ଏ କଣ କହିଲୁ ବେ? କଣ କହିଲୁ? ଆମେ ଭ୍ରୂଣ ହତ୍ୟା କରୁଛୁ?
ହଁ, ଖାଲି ସେତିକି ନୁହଁ, ବରଂ
କହ।
ଭଲ ହେଲା ତମେ ସେ ଚାକିରି ପାଇଁ ମତେ ରିଜାଇନ ଦେଇଦିଅ।
ଏ ଶଳା, ଆମେ ଭ୍ରୂଣ ହତ୍ୟା କରୁନୁ ବେ। ତୁ ମାଇ ପିଲା ଯଦି ମାରିବୁ, ଶଳା ଆମକୁ ତା ଭିତରେ ଦି ପଇସା ମିଳୁଛି। ତୋର କାହିଁକି କୁଣ୍ଡେଇ ହଉଛି ରେ ପୁଅ?
ତମେ ଯାହା କରିବାର ଅଛି କର, ତମେ ଯାହା କରିବାର ଅଛି କର।
ଏ
ଦେଖ ଦେଖ ମୋ ରେଜିଗ୍ନେସନ ଲେଟର।
ଆବେ ପଦ, ଏଇଟା କଣ ବେ?
ଯୋଉଠି ସେବା କରିବା ନାଁରେ ଝିଅ ବୋହୂମାନଙ୍କୁ ଶୋଷଣ ଚାଲିଛି।
ଚାକିରି କରିକି ଲାଭଟା ବା କଣ? ବରଂ ଭଲ ହବ ଗାଁରେ ଯାଇ ଚାଷ କାମ କରି ପେଟ ପୋଷିବାଟା ବହୁତ ଭଲ।
ଆଜ୍ଞା, ଆଜ୍ଞା, କଥାଟା କାଇଁ ମତେ ଦେଖା ବିଆ ଲାଗୁଛି।
ଏ ବାବା।
ଆଜ୍ଞା।
ଶଳା କଥାଟାକୁ ପୁଣି ଦେଖା ପିଆ ଲାଗୁଛି।
ଆଜ୍ଞା, ନରସିଂହପୁର ଥାନାକୁ ଫୋନ କରିଥିବା ଲୋକଟା ନୁହେଁ ତ?
ଆରେ, ଇଏ ନୁହଁ ତ ନୁହେଁ, ଇଏ ଲୋକ ହଉଛି ପରା ସେଇ।
ଆରେ କମାଣ୍ଡର, ଶଳା ତୁ ସେ ନର୍ସିଂ ହୋମ କରୁଥିଲୁ? ମଲୁ ବେ ଶଳା, ଆଜି ତୋ ମାଇପ ରାଣ୍ଡ ହବ। ମଲୁ ବେ ଶଳା।
ମୋ ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବାଡ଼ି?
ତମେ କିଛି କରିପାରିବନି, କିଛି କରିପାରିବନି। ତା ପୂର୍ବରୁ ତମମାନଙ୍କୁ ମୁଁ ପୋଲିସରେ ଦେଇ ସାରିଥିଲି ଆଉ ତମମାନଙ୍କର ସବୁ ଅସଲି ମୁଖ ମୁଁ ପଦାରେ କରି ସାରିଥିବି।
ହଁ, ହଉ, କେମିତି ଦେଇଦବୁ ଦେଖିବା।
ମୋ ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ମୋ
ଦେଇଦବୁ। ଏ କତ।
ଆଜ୍ଞା।
ଶଳା, ମତେ ଆଜି ଭାରି ଦୁଃଖ ଲାଗୁଛି ବେ ବାବା।
ଦୁଃଖ କରିବାରେ କିଛି ନାହିଁ।
ଆବେ ଶଳା, କ୍ଷୀର ଭାତ ଧରି ବସିଥିବା କୁକୁରଟାର ଜିଭରେ ବାଳ ଉଠିଲା କେମିତି?
ଆଜ୍ଞା, ଜିଭରେ, କୁକୁର ଜିଭରେ ବାଳ ଉଠିଲେ କୁକୁର ପାଗଳା ହେଇଯାଏ।
ଏ କୁକୁର ପାଗଳ ହେଲେ ମଣିଷକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼େ, ଆଉ ମଣିଷକୁ କାମୁଡ଼ିଲେ ତାକୁ ଜଳାନ୍ତକ ରୋଗ ହୁଏ, ଆଉ ଜଳାନ୍ତକ ରୋଗ ହେଲେ ମଣିଷ ପାଣିକି ଦେଖିଲେ ଭୟ କରେ। ଆବେ, ମଣିଷ ପାଣିକି ଦେଖିଲେ କୁକୁର ମାନଙ୍କ ଭଳି ଭୁକେ।
ମୋ ଦଣ୍ଡ କୁଆଡ଼େ ଗଲା?
ଏ
ଆଜ୍ଞା।
ଏ କୁକୁରଟା ଆମକୁ କାମୁଡ଼ିବା ପୂର୍ବରୁ ଏଟାକୁ ମାରିଦେବା।
ଖବରଦାର କହିଦଉଛି, ମତେ ମୋ ବାଟରେ ଯିବାକୁ ଦେ।
ଏ କୁଆଡ଼େ ଯିବୁ? ମୋ ନାଁରେ କମ୍ପ୍ଲେନ କରି ତୁ ଯିବୁ ଆଉ? ଆବେ, ପାଗଳ କୁକୁର ମଲା ବେ।
ତାପି ତାପି କରି ମଲା।
ଏ ପାଗଳ କୁକୁର ମଲା ବେ।
କରି ମଲା।
ଏ ପୁଅ, ମୋ ମୁଣ୍ଡକୁ ପିତ୍ତ ଚଢା ଲାଗୁଛି। ମୁଁ ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ତାଲା। ମୋ ପାଇଁ ବରଂ ଏ ଗଞ୍ଜାମ ଝାମେଲା। ଏ ଲାଲା, ଲାଲା, किसी के सामने झुकेगा नहीं साला। ଏ ବାବା।
ଆଜ୍ଞା।
ଏ ଶଳା କୁକୁରଟାକୁ ନେଇ ଆମ ସେ ଶବ ପୋଡ଼ା ମେସିନ ଭିତରେ ପକେଇଥିଲା। ସମୟ ସୁବିଧା ଦେଖି ତାକୁ ପୋଡ଼ି ପାଉଁଶ କରିଦେବ।
ଆଜ୍ଞା, ତା ପାଉଁଶ ଯାକ ଋଷିକୁଲ୍ୟା ନଦୀରେ ଭସେଇ ଦବ।
ଭସେଇଦବ, ଯା।
ନାଇଁ, ତୁ ଇଆଡ଼େ କୁଆଡ଼େ ଆଇଲୁ?
ତମେ ଯଦି ମୋ କଥା ଶୁଣିଥାନ୍ତ, ହୁଏତ ମତେ ଏଠିକି ଆସିବାକୁ ପଡ଼ିନଥାନ୍ତା। କେତେ ଥର, କେତେ ଥର କହିଛି ମୋର ବମ୍ବେ ଟୁର୍ ଅଛି, ସେଠି ମତେ 8 ଦିନ ରହିବାକୁ ପଡ଼ିବ, ହେଲେ ଏପର୍ଯ୍ୟନ୍ତ ମୋର କିଛି ବି ବ୍ୟବସ୍ଥା ହେଲାନି।
ଏ ସବୁ ରେଡି କରିଦେଇଛି ଲୋ। ଉଡ଼ାଜାହାଜର ଟିକଟଠୁ ଆରମ୍ଭ କରି ବମ୍ବେରେ ରହିବା ଖାଇବା ସବୁ କରିଦେଇଛି। ଆଲୋ, ତୁ କହିବୁ ମୁଁ କରିବିନି? ମୋ ଗେଲୁଟା।
ତାହେଲେ ଠିକ ଅଛି, ତମେ ମତେ ଏରୋଡ୍ରମ୍ ପର୍ଯ୍ୟନ୍ତ ନେଇକି ଯିବ।
ଆଲୋ, ସେଇଟା କଣ କିଲୋ?
ବୁଝିଗଲ? ଛେନା ଗୁଡ଼ ତମର ଜାଣିବା କିଛି ବି ଦରକାର ନାହିଁ। କାଲି ଦିନ 11ଟା ବେଳେ ମତେ ତମେ ଏରୋଡ୍ରମ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବ।
ଏ ମୋର ଦେଖୁଛୁ ଇଆଡ଼େ କେତେ କାମ, ମୁଁ ଟିକେ ଯଦି ଛାଡ଼ିକି ପଳେ ତ ମୋର କିଛି ନା କିଛି ଗୋଟେ ଖଟି ଯାଉଛି। ମତେ ସେ କଥା ତୁ କହୁନା। ନା ନା।
ତାମାନେ ତମ ପାଇଁ କାମଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ହେଲେ ମୁଁ କିଛି ନୁହଁ?
ଏ ଶୁଣ ଶୁଣ, କାହିଁ ରାଗୁଛୁ କାହିଁ ବା? ନା ନା, କାହିଁ ତୁ ରାଗୁଛୁ? ଏ ସବୁ କାର କିଲୋ? ଏ କ୍ଲିନିକ, ଏ ହୋଟେଲ, ଏ ଲଜିଂ, ଏ ସବୁ ପୁରା ତୋର। ଆରେ ତୁ ପରା ମୋର ଗୁଣ୍ଠୁଣି ହାତୀ। ଆରେ ତୁ ପରା ମୋର ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ ଲୋ, ଗୁଣ୍ଠୁଣି ହାତୀ ପରା ମୋର ଗୁଣ୍ଠୁଣି, ଗୁଣ୍ଠୁଣି ହାତୀ ଲୋ, ଗୁଣ୍ଠୁଣି ହାତୀ। ରାତି ଦେଖା ଦେଖି ଦିନରେ ସାଥୀ, ରାତି ଦେଖା ଦେଖି ଦିନରେ ସାଥୀ। ତୁ ପରା ମୋର ଗୁଣ୍ଠୁଣି ହାତୀ, ମୋ ଧନ ଗେଲୁ। ଆଲୋ ଗେଲୁ, ମୁଁ ତତେ କେତେ ଦିନ ହେଲା ଦେଖିନି। ଆ ଟିକେ ଗେଲ ଗୋଟିଏ।
ଅପା!
ଏ ବାବା ରେ, ବାବା ରେ, ତୋର କଣ ବାବା କହୁଛୁ? ଶଳା କିଏ କୋଉ ଅବସ୍ଥାରେ ଥିବ, କଣ ମାଟି ଆଇଲୁ? କାଇଁ ଶଳା କବାଟ ଖ ଖ କଲୁନୁ ଗଲି ମେଲା।
ବାବୁ,
ଆମେ ମୋ ଝିଅ ଶିଖାକୁ ଦେଖା କରିବାକୁ ଆସିଛୁ।
ହଁ, ଲାଗିଲା ମତେ।
ଏ ବା, ଭଗବାନ ଆମ ଡାକ ଶୁଣିଛନ୍ତି ଲୋ ବା। ଦେଖୁନୁ, ଏଇ ବରଷକ ଭିତରେ ଅପା କେତେ ବଡ ହେଇଗଲାଣି। ବୁଝିଲୁ ନା ଅପା, ଆମେ ତତେ ଦେଖା କରିବାକୁ ତୋ ହଷ୍ଟେଲ ଯାଇଥିଲୁ। ସେଠିକାର ବାବୁ ତୋ ଠିକଣା ଦେଲେ। ସେଠି ଯେମିତି ପହଞ୍ଚିଲୁ, ସେଠିକାର ବାବୁ ଏଠିକାର ଠିକଣା ଦେଲେ।
ବାସ୍, ସିଏ ଠିକଣା ଦେଇଲା, ତମେ ମାଟି ଆଇଲ ନାଇଁ? ବୁଝିଲୁ ଶିଖା, ମତେ ଲାଗୁଛି ଏ ଦିଟା ତୋର ଦରମା ଖିଆ ଚାକର।
ନାଇଁ ବାବୁ, ଆମେ ଦରମା ଦିଆ ଚାକର ନୁହଁ। ମୁଁ ତାର ବାପା, ସେ ତା ଭାଇ।
ହଁ, ଓ ତମେ ଏମିତି କଣ କଥାବାର୍ତ୍ତା କରୁଛ କି? ନା ନା, ଏମିତି କଣ କଥାବାର୍ତ୍ତା କରୁଛ?
ଏବେ ଶୁଣ, ଆଙ୍ଗୁଠି ଦେଖି କଣ କଥା କହୁଛୁ? ନା, ଆଙ୍ଗୁଠି ଦେଖି କଣ କଥା କହୁଛୁ ବେ? ମୁଁ କିଏ ଜାଣିଛୁ? ମୁଁ ଲାଲା। ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ। ମୋ ପାଇଁ ଏ ଗଞ୍ଜାମ ଝାମେଲା। ଏ ଗଞ୍ଜାମରେ ମୋ ସାମ୍ନାରେ ଠିଆ ହେବାର କାହାର ସାହସ ନାହିଁ। ତୁ କଣ ଶଳା ମତେ ଆଙ୍ଗୁଠି ଦେଖେଇ କହୁଛୁ ବେ? ଶଳା ଦେବି ନାକ।
ଏ ଚୁପ୍ କର ବା, କେତେବେଳେ ଗୋଟେ ବକ ବକ ହଉଛ।
ମୋ ଗୋପାଳ କିଏ?
ଗୋପାଳ ନା ନାଲ?
ଶଳା ଏଇଠି ଭାଙ୍ଗିଦେବି।
ଏ ଅପା, ତୁ ୟା ଭିତରେ ହଷ୍ଟେଲ ଛାଡ଼ି ସାରିଛୁ ନା? ଆସିକି ଏତେ ବଡ କାମ କଲୁଣୁ, ଅଥଚ ଆମକୁ ଟିକେ ଜଣେଇଥିଲେ ତୋର କଣ ଅସୁବିଧା ହେଇଯାଇଥିଲା କହିଲୁ?
ଓହୋ, ମୁଁ ତମକୁ ଚିହ୍ନିନି କି ଜାଣିନି, କାଇଁ ଏଠି ଆସି ଗୋଟେ ତାଲା ଚଲେଇଛ?
ତୁ ଜାଣିଛୁ ନା ଅପା? ଏ ଅପା, ତୁ ଜାଣିଛୁ ନା, ବା ତତେ ବରଷ ହବ ଦେଖିନି ବୋଲି ଖାଲି ଦେଖିବ ଦେଖିବ କହିକି ଡହଳ ବିକଳ ହେଲା। ମୁଁ ତାକୁ ଯୋଉ ଅବସ୍ଥାରେ ଏଠିକି ନେଇ ଆସିଛି, ତୁ ସେ କଥା ବୁଝିପାରିବୁନି। ଅପା, ଆରେ ତୁ କିଛି କହୁନୁ କାହିଁକି?
ଥରେ ତ କହିଲି ତମକୁ ଚିହ୍ନିନି କି ଜାଣିନି ବୋଲି, ଏଠି ଗୋଟେ ତମସା କରିକି।
ରାଗିଛି, ସେଥିପାଇଁ କଥା କହୁନି। କେତେ ଦିନ ହେଲା ଦେଖିନି ତ ମନ ଉଣା କରୁଛି। ଏ ଝିଅ, ତୁ ହଷ୍ଟେଲ ରହିଥିଲୁ, ମୁଁ ଜାଣିଥିଲି ଯେତେବେଳେ ଇଚ୍ଛା ମୁଁ ଆସି ଯାଉଥିଲି। ହେଲେ ଭୁବନେଶ୍ୱର ଏତେ ବଡ ସହର, ଦେଖିଲେ ଆଖି ପାଉନି। ମୁଁ କେମିତି ଖୋଜିଥାନ୍ତି କହିଲୁ? ହେଲେ ଏ ଟଙ୍କାଟାକୁ ବାରମ୍ବାର ପଠେଇଲି। ପ୍ରତ୍ୟେକ ଥର ଆସିବ, ଯାଇ କହିବ, ବା ଅପାର ଠିକଣା ମିଳିଲାନି କି ଭେଟ ହେଲାନି। ମୁଁ ଜିଦ୍ କଲି, ଆଜି ମୁଁ ତୋ ସାଙ୍ଗରେ ଯିବି। ହେଲେ ମା, ଆମେ ଯୋଉ ବସରେ ଆସୁଥିଲୁ, ସେ ବସରେ ତୋର ଗୋଟେ ସାଙ୍ଗ ଭେଟ ହେଲା। ସିଏ ଏଇଠି କହିଲା ତୁ ଏଇଠି ରହୁଛୁ।
ବାସ୍, ସିଏ କହିଦେଲା, ତମେ ମାଟି ଆଇଲ। ନାଇଁ ନାଇଁ, ଶଳା ଗଲା ମଣିଷ ଦିଟା ପାଗଳଙ୍କ ହାବୁଡ଼ରେ ପଡ଼ିଗଲା। ଏ ଜୀବନ ନାହିଁ ବି। କାଇଁ ତମେ ଏମିତି କଣ ପାଇଁ ହଉଛି ଯାଉନ?
ଓ, ମୁଣ୍ଡ ମୁଣ୍ଡ ମାଡ଼ ହେଇଯାଇଛି କି? ତମ ମୁଣ୍ଡ କାମ କରୁନି କି? ଏ ହାତ ଗୋଟେ ବେକାରିଆ ଲୋକ ଭଳିଆ କହୁଛ। ଏ ତମେ କିଏ ବା? ଆମ ଅପା ପାଖରେ ତମର କି କାମ? ତମେ କିଏ ବା ଏମିତି?
ଏ ଶଳା, ତୁ ମତେ ପଚାରୁଛୁ କିଏ ବା? ଶଳା, ତୁ ଭଲ ଭାବରେ ଜାଣୁ ଶଳା, ମୋ ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାରି ନୁହେଁ ରେ ପୁଅ, ଦେଖିଲେ କଥା।
କଣ ହେଲା? ଇଏ ମୋ ବା ମୋ ପାଖରେ ଅଛି, ମୋ ଅପା ଠିଆ ହେଇଛି, ତମେ କଣ ମତେ ଧମକ ଦଉଛ?
ଶଳା, ଭାଗ୍ୟ ଭଲ ତୋର ହାତ ଉଠି ଯାଇନି, ନାଇଁ ମୋର ହାତ ତୋ ଉପରକୁ ଉଠି ଯାଇନି।
କଣ ହେଲା?
କଣ ହେଲା?
ତମେ ମୋ ଉପରକୁ ହାତ ଉଠେଇବ? ହାତ ଉଠେଇବ? କାଇଁ ଦେଖିବେ କେମିତି ଉଠେଇବ? କାଇଁ ଦେଖିବେ କେମିତି ଉଠେଇବ? ତମେ ଏକୁଟିଆ ମା କ୍ଷୀର ପିଇଛ ଆଉ ମତେ ଯେମିତି ମାରି ଆସେନି ଆଉ।
ଏ ଶଳା, ଏ ଲାଲାର ତୁ ହାତ ଧରିଦେଲୁ, ଏବେ ହାତ ଧରିଦେଲୁ।
କେତେ ଥର କହିଲି ତମମାନଙ୍କୁ ଚିହ୍ନିନି କି ଜାଣିନି ବୋଲି। ସେତିକି ବେଳୁ ଆସି ଗୋଟେ ପାଲା ଲଗେଇଛ। କଣ ନା ଝିଅ, ଝିଅ, ଝିଅ। କିଏ କାହାର ଝିଅ? ନା ନା, କିଏ କାହାର ଝିଅ?
ତୁ କଣ ଚିହ୍ନି ପାରୁନୁ? ମୁଁ ପରା ତୋ ବାପା।
ତମେ ମୋ ବାପା ଆଉ ମୁଁ ତମ ଝିଅ। ତାପରେ କହିବ ସିଏ ମୋ ଭାଇ। ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା ତମେ ସତରେ ଗୋଟେ ପାଗଳ ହେଇଯାଇଛ?
ହେଲା, ମନ ଶାନ୍ତି ହେଇଗଲା। ଏ ବାବୁ, ଆଉ ଗହଳି କରିନ, ଧୀରେ ଧୀରେ ଜହରି ଏଠୁ। ଶଳା, ଜୀବନ ଦରବାନଟା।
ଏ ବାପା, ଆଲୋ ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ କଣ ଆମ ବାକୁ ଚିହ୍ନି ପାରୁନୁ? ଆଲୋ ଇଏ ହଉଛି ଆମ ବା, ଯିଏ ତତେ ଦେଖିବ ଦେଖିବ ବୋଲି କହି ଦିନରେ ଖାଉନି କି ରାତିରେ ଶୋଉନି। ଆଲୋ ସକାଳୁ ସଞ୍ଜ ଯାଏ, ଗାଁରୁ ସହର ଯାଏ, ଆଲୋ ରାତି ପାଇଲେ ସମସ୍ତଙ୍କ ଘରେ ପଶି କୁହେ, ବାବୁ, ତମେ ମୋ ଶିଖାକୁ ଦେଖିଛ? ଆଲୋ ଇଏ ହଉଛି ଆମର ସେଇ ବା। ଏ ବାପା, ଏଇ ଦେଖ ଲୋ ବାପା, ଆଲୋ ତୋ କଥା ଭାବି ଭାବି ବାଟା କେମିତି ମୋର ଦରମରା ହେଇଗଲାଣି। ଦେଖ, ଦେଖ ଲୋ ବାପା, ଭଲ କି ଦେଖ।
ଆରେ ତମକୁ କେତେ ଥର କହିବି ମୁଁ ତମକୁ ଚିହ୍ନିନି କି ଜାଣିନି? ନା ନା, ତାଙ୍କୁ ଏଠୁ ବିଦା କରିବ ନା ମୁଁ ଏଠୁ ନିଜେ ଚାଲିଯିବି?
ଏ ରହ, ବୁଢାଟା କଣ କହୁଛି ଟିକେ ଶୁଣୁ। ହଁ।
ତୁ ମନେ ପକେଇଲୁ ଝିଅ? ତୁ ଆଉ ତୋ ଭାଇ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲ। ଗଣେଶ ପୂଜାକୁ ତମ ଦି ଜଣ ପାଇଁ ନୂଆ ଜାମା ପ୍ୟାଣ୍ଟ କରିଥାଏ। ହେଲେ ତୁ ଦି ଧରିଲୁ, ତୋ ଭାଇର ଜାମା ପିନ୍ଧି ସ୍କୁଲକୁ ଯିବୁ। ତୋ କଥା ରହିଲା। ଶେଷରେ ତୋ ଭାଇର ଜାମା ପିନ୍ଧି ତୁ ସ୍କୁଲକୁ ଗଲୁ, ଆଉ ଏ ଭାଇ ତୋ ଜାମା ପିନ୍ଧି ଘର ଘରେ ଲୁଚି। ଏ କଥା କଣ ତୋର କିଛି ମନେ ପଡୁନି?
ଆଲୋ ଏ ଅପା, ଆଲୋ ତୁ ଯେତେବେଳେ ଗାଁରୁ ସହର ପାଠ ପଢିବାକୁ ଆଇଲୁ, ସେତେବେଳେ ଆମ ପାଖରେ ପଇସା ନଥିଲା ବୋଲି ଆଲୋ ବାପା ବାରିପଟର ଜମି ଖଣ୍ଡକ ବନ୍ଧା ରଖିଦେଲା ଲୋ ତୋ ପାଠ ପଢିବା ଲାଗି। ବାରିପଟରେ କେତେ ଦିନରୁ ଥିବା ସେ ଆମ୍ବ ଗଛଟାକୁ ଗୋଟେ କାଠ ବାଲାକୁ ବିକିଦେଲା।
ସେ ସବୁ କଥା ତୋର କଣ କିଛି ମନେ ପଡୁନି? କିଛି ମନେ ପଡୁନି ଲୋ ଝିଅ, କିଛି ମନେ ପଡୁନି।
ତମେ ଏଠିକାକୁ ବାହାର କରିବ ନା ମୁଁ ଯାଉଛି? ସତ କହୁଛି, ମୁଁ ଏଠୁ ଚାଲିଯିବି।
କଣ କହୁଥିଲୁ? କଣ କହୁଥିଲୁ? ଆଲୋ ଏ, ତୁ କଣ କହୁଥିଲୁ? ଶଳା ମୋର ଇଏ ଝିଟିକା, କଣ କହୁଥିଲୁ ଗୋଟେ?
ଭଲ ବା, ତୁ ତା ବା ବୋଲି ପରିଚୟ ଦେ ଲୋ ବା। ଆଲୋ ଦେ। ଆଲୋ ଏମିତି ଅନେଇଛୁ କଣ ବାଲୋ? ବଣରେ ପୋକ ଜୋକ ଖାଇ ଉଡ଼ି ବୁଲୁଥିବା ବଣି ଚଢ଼େଇଟା ଆଜି ଦେହରେ ରଙ୍ଗ ମାରି ସାରି ହେଇଯାଇଛି ଲୋ ବା। ସୁନା ପଞ୍ଜୁରୀରେ କ୍ଷୀର କଦଳୀ ଖାଇସାରିବା ପରେ ତାର କଣ ଆଉ ଧାନ କିଆରିର ଝିଟିକା କଥା ମନେ ପଡ଼ିବ? ନାଇଁ ଲୋ ବା। ଆଲୋ ବଣରେ ପୋକ ଜୋକ ଖାଇ ଉଡ଼ି ବୁଲୁଥିବା ବଣି ଚଢ଼େଇଟା ଆଜି ସୁନା।
ଶଳା, ମତେ ଯାହା କହିଲ କହିଲ, ମୋ ସାମ୍ନାରେ ମୋ ସ୍ତ୍ରୀ କି ତମେ ଛିଟିକା କରିବିନି କହିଲ। ବାହାର ବେ ଶଳା, ଶଳା ବାହାର ବେ। ଏ କଣ ଏ? ହଁ, ତତେ ଗୁଆ ଚାଉଳ ଦେବି। ଏବେ ଶଳା ବାହାରେ, ଆବେ ଶଳା।
ବାବୁ, ମୋ ଝିଅ ଶିଖାକୁ ତମେ ବାହା ହେଇଛ, ତା ମାନେ ତମେ ମୋର ଜୋଇଁ। ବାহ, ଜୋଇଁ ହୋଇ ଶ୍ୱଶୁରକୁ ଶଳା ବୋଲି କହୁଛ।
ଏ କଣ ଏମିତି ହଉଛୁ ବେ? ନାଇଁ ନାଇଁ, ତୁ କଣ ଏମିତି ହଉଛୁ ଏ?
ବଢିଆ ବାହା ହେଇଛ ବାବୁ, ବଢିଆ ବାହା ହେଇଛ।
ଭାଇ, ମତେ ଯାହା ଲାଗୁଛି ଇଏ ଦିଟା କଣ ଏଠୁ ଭଲରେ ଯିବେନି।
ହଁ।
ମୁଁ ଯାଉଛି ଦରୱାନ ଡାକିକି ୟାଙ୍କୁ ବଡ଼ ଧୋକା ଦେଇକି ବାହାର କରିବି।
ଆଲୋ ଏ ଏ ଏ ବାହାର ବେ, ବାହାର ବେ ଏଠୁ ଶଳା, ବାହାର ବେ ଏଠୁ, ଯେତେ ଶୀଘ୍ର ପାରୁଛୁ ବାହାରେ, ବାହାର ବେ ଏଠୁ, ବାହାର।
ନାଇଁ ବାବୁ, ଆମ ଅପାକୁ ନ ନେଇ ଆମେ ଯିବୁନି ବାବୁ, ଆମେ ଅପାକୁ ନ ନେଇ ଯିବୁ।
ଏ ଅପା, ଭାଇ ଭାଇ, ଆୟୋ ଆୟୋ, ଏବେ ତୁ ବାହାର ବେ, ଏ ତୁ ବାହାର ବେ ଶୀଘ୍ର। ଏ ବାହାର, ଏ ବୁଢା, ଏ ବୁଢା, ବାହାରେ ବାହାରେ। ତୁ ଶଳା ଯାଉଛୁ ନା ନାଇଁ? ଶଳା ଭଲ ବୁଢା ପିଲା ଦିଟା ଆଇଲେ, ଶଳା ଘର ଭିତରେ ମାଟି ବସି ବସିଗଲେ। ହଁ, ମତେ ମୋ ଘର ମତେ ପଚାରିଲେନି। ଶଳା ଆଙ୍କର ଭିତରେ କଣ ଗୋଟେ କନେକ୍ସନ ଅଛି, ନହେଲେ ସିଏ ଗଲା କାହିଁକି? ଆଗେ ପଛରେ ପଛରେ ଦୌଡ଼ିଲେ। ଆବେ ଶଳା ବୁଢା, ତତେ ଛାଡ଼ିବିନି ରେ। ଏବେ ଆଇଲୁ ଆଇଲୁ ଆଇଲୁ, ଏବେ ଆବେ ଶଳା, ତୁ କଣ ଆଣିଛୁ ମତେ ଦେବୁ ନା ବାଡେଇ? ଶଳା ରହ ରହ, ମୁଁ ଯାଉଛି, ତୋ ଅବସ୍ଥା ସାଂଘାତିକ।
ହଁ ନମି, ହଁ, ଆରେ ତମେ ଜମା ବ୍ୟସ୍ତ ହୁଅନି। ମୁଁ ଡକ୍ଟର ସାଙ୍ଗରେ ସବୁ ପ୍ରକାର କଥାବାର୍ତ୍ତା ହେଇସାରିଛି। ରିପୋର୍ଟ ଆସିଲେ ମୁଁ ତମକୁ ଜଣେଇବି, ହେଲା? ଓହୋ, ଆରେ ବାବା, ତମେ ଅଯଥାରେ ବ୍ୟସ୍ତ ହେଇ ପଡୁଛ। ତମେ ଏମିତି କଣ ବ୍ୟସ୍ତ ହେଲେ ହବ? ଏଇ ଶୁଣ ନମି, ଡକ୍ଟର ଆସିଲେଣି, ହେଲା? ମୁଁ ଡକ୍ଟର ଗଲା ପରେ ମୁଁ ତମକୁ ଫୋନ କରିବି, ଓକେ?
ନମସ୍କାର।
ସାର୍, ମୋ ରିପୋର୍ଟ ସାର୍।
ଏଇ ନିଅନ୍ତୁ ରିପୋର୍ଟ।
ସାର୍, କିଛି ଅସୁବିଧା ଅଛି
ନାଇଁ, ଯାହା କିଛି ଅସୁବିଧା ଅଛି ତା ସହଜରେ ସଲ୍ଭ ହେଇପାରିବ।
ସାର୍? ହେଲେ ମୋ ବାପା ହେଇପାରିବେ ତ?
ୱାଇ not? କିଏ ନାଇଁ କରୁଛି ଆପଣ ବାପା ହେଇପାରିବନି? ଆପଣ ନିଶ୍ଚୟ ବାପା ହେଇପାରିବେ।
କିନ୍ତୁ ମୋ ସ୍ତ୍ରୀ ଆଦୌ ବୁଝୁନି ସାର୍। ତାର ସଦାବେଳେ ଏକା ଜିଦ୍। ବାହାଘରର 5 ବର୍ଷ ହେଲାଣି, ତାର ଛୁଆ ପିଲା ହଉନାହାନ୍ତି କାହିଁକି?
ବ୍ୟସ୍ତ ହେବା ସ୍ୱାଭାବିକ କଥା।
କାହିଁକି ନା ବାହାଘରର ଏତେ ବର୍ଷ ପରେ ଆମେ ଦୁଇ ଜଣ, ସିଏ ବାହାରକୁ ଗଲେ ମୁଁ ଏକା, ଆଉ ମୁଁ ବାହାରକୁ ଗଲେ ସିଏ ଏକା। ସାର୍, ଭଲ ପାଇକି ବାହାଇଛୁ ତ, ସେଥିପାଇଁ ସେ ଟିକେ ଜିଦଖୋର ହେଇଯାଇଛି ସାର୍। ହେଲେ ସାର୍, ଆପଣ ଦେଖୁନାହାନ୍ତି, କିଛି କାରଣ ନଥାଇ ଏତେ ପ୍ରୋଟେଷ୍ଟ କରିବାକୁ ପଡ଼ିଲା। ଆଉ ମୁଁ ଏଠିକି ଆସିବା ଭିତରେ ସିଏ ମୋ ପାଖକୁ 10 ଥର ଫୋନ କରିସାରିଲାଣି।
ଲଭ୍ ମ୍ୟାରେଜ କରିଛନ୍ତି, ଏକଥା ଶୁଣି ସାରିଲା ପରେ ମୁଁ ଭାବୁଛି ଆପଣଙ୍କର କିଛି ବି ଅସୁବିଧା ହବନି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ପାଇଁ ତ ମୁଁ ଏତେ ବାଟ ଆଗେଇ ପାରିଛି ସାର୍, ନହେଲେ କାହିଁ କେତେ ବଡ ଘରର ଝିଅ ସିଏ ରାଜଉଆସ ଛାଡି ଏ ଭିକାରୀଟା ସାଙ୍ଗରେ ଭିକାରୁଣୀ ପାଲଟି ଯାଇଛି। ଛାଡ଼ନ୍ତୁ ସାର୍। ସାର୍ କୁହନ୍ତୁ, ମତେ ଏବେ କଣ କରିବାକୁ ପଡିବ?
ଆପଣଙ୍କୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
2 ଲକ୍ଷ ଟଙ୍କା? ହେଲେ 2 ଲକ୍ଷ ଟଙ୍କା କଣ ମୁଁ ପାଇବି ସାର୍? ସାର୍, ସାର୍, କଣ ହବ 2 ଲକ୍ଷ ଟଙ୍କା?
ଆପଣଙ୍କର ଅପରେସନ ହବ।
ଅପରେସନ କାହାର ସାର୍?
ଆପଣଙ୍କ ସ୍ତ୍ରୀର।
ମୋ ସ୍ତ୍ରୀର? ହେଲେ ମୋ ସ୍ତ୍ରୀର କଣ ଅସୁବିଧା ହେଇଛି? ଏଇ ତ ଟିକେ ପୂର୍ବରୁ ଆପଣ କହୁଥିଲେ ତମର କିଛି ବି ଅସୁବିଧା ନାହିଁ, କିନ୍ତୁ ଏବେ
ଆପଣ ଏମିତି ବ୍ୟସ୍ତ ହେଲେ କଣ ଚଳିବ? ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ ଛୁଆଟେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେମିତି ହେଲେ ବି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ନାଇଁ ସାର୍, ମତେ ଯାହା ଲାଗୁଛି ଆପଣ ମତେ କିଛି ଲୁଚଉଛନ୍ତି। ପ୍ଲିଜ ସାର୍, ପ୍ଲିଜ, ପ୍ଲିଜ କୁହନ୍ତୁ ସାର୍, କଣ ଅସୁବିଧା ଅଛି?
ମେଡିକାଲ ସାଇନ୍ସ କେବେ ମିଛ କହେନି ମନୋଜ ବାବୁ। ଆପଣ ଯଦି ଆପଣଙ୍କ ଝିଅକୁ ପିଲାଟିଏ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେମିତି ହେଲେ ବି ଅପରେସନ କରିବାକୁ ପଡ଼ିବ।
ହେଲେ କଣ ପ୍ରୋବ୍ଲେମ ଅଛି ମୋ ସ୍ତ୍ରୀର? କଣ ଅସୁବିଧା ଅଛି ମୋ ସ୍ତ୍ରୀର?
ପ୍ରୋବ୍ଲେମ ଆପଣଙ୍କ ସ୍ତ୍ରୀର ନୁହେଁ, ଆପଣଙ୍କର।
ସାର୍, ମୋର ଅସୁବିଧା ଅଛି? ମୋର କଣ ଅସୁବିଧା ଅଛି ସାର୍? ସାର୍ କୁହନ୍ତୁ, ସାର୍ କୁହନ୍ତୁ, ପ୍ଲିଜ ସାର୍, ପ୍ଲିଜ ସାର୍। ଆପଣ ନୀରବ ରୁହନ୍ତୁନି ସାର୍। ସାର୍ କୁହନ୍ତୁ, ସାର୍ କୁହନ୍ତୁ ସାର୍, ମୋର କଣ ଅସୁବିଧା ଅଛି ସାର୍ କୁହନ୍ତୁ।
ତମେ ଜଣେ ନପୁଂସକ। ତମେ ବାପା ହେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ।
ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କଥା କହୁଛନ୍ତି, କାରଣ ଆପଣଙ୍କର ଏସବୁ ମନ ଗଢା କଥା।
ମନୋଜ ବାବୁ, ମେଡିକାଲ ସାଇନ୍ସ କେବେ ମିଛ କହେନି।
ନାଇଁ, ଆପଣ ମିଛ କଥା କହୁଛନ୍ତି ସାର୍।
ଆପଣ ଜଣେ ଈଶ୍ୱର।
ନାଇଁ, ଈଶ୍ୱର ମୃତ, ମିଥ୍ୟାବାଦୀ, ହିପୋକ୍ରେସି। ଆପଣ ଜଣେ ହିପୋକ୍ରେସି, ମିଥ୍ୟାବାଦୀ।
ଆପଣଙ୍କ ରିପୋର୍ଟକୁ ମୁଁ ଚାରି ଚାରି ଥର ପରୀକ୍ଷା କରିଛି, ହେଲେ ସବୁଥର ସେଇ ଗୋଟିଏ ରିପୋର୍ଟ। ଆପଣ ଟିକେ ମ୍ୟାଡମକୁ ବୁଝେଇ ଦିଅନ୍ତୁ।
ବୁଝେଇଦେବି, କଣ ବୁଝେଇଦେବି ସାର୍? ନଈ ସେପଟେ ମୋତିର ମହଲ, ଆଉ ନଈ ଏପଟେ ଭଙ୍ଗା କୁଡ଼ିଆ। ନଈରେ ନଈ ଇଏ କୂଳଖିଆ ପାଣି, ଆଉ ମୋତି ମହଲକୁ ପଛ କରି ନାଁରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଆସିଥିବା ରାଜକୁମାରୀଟା ଯେତେବେଳେ ନଈ ମଝିରେ ଜାଣିବ ନା ବାଉଥିବା ନାଉରିଆଟା ଗୋଟେ ମିଛ ମଣିଷ, ନଈ ପଠା ଫସଲ କିଆରିର ଗୋଟେ ପାଳ ଭୂତ, ଆଉ ମଣିଷ ପରି ଦେଖାଯାଉଥିବା ଭଙ୍ଗା ହାଣ୍ଡି ମୁଣ୍ଡେଇଥିବା ଗୋଟେ କାଠି କୁଟାର ମଣିଷ, ସେତେବେଳେ ତାକୁ କଣ କହିକି ବୁଝେଇ ହବ ସାର୍? ସତ କଥାଟା ଜାଣି ସାରିଲା ପରେ ନଈ ମଝିରେ ଥିବା ରାଜକୁମାରୀଟା ଯଦି ନଈ ମଝିକୁ ଡେଇଁ ପଡେ।
ଆପଣଙ୍କୁ ତ ଭଗବାନ ବୁଝିବା ପାଇଁ ଶକ୍ତି ଦେଇଛନ୍ତି। ଆପଣ ଜଣେ ଶିକ୍ଷିତ, ଏକଥାକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଅନେକ ଥର ଚେଷ୍ଟା କରିଛି ସାର୍। ମୋ ସ୍ତ୍ରୀ 2 ଦିନ ଉପାସ ରହି ମତେ ଅପେକ୍ଷା କରିଥାଏ, କଣ ଦିଟା ତା ପାଇଁ ମୁଁ ଖାଇବାକୁ ନେଇକି ଯିବି। ହେଲେ କୁଆଡୁ କିଛି ନ ପାଇ ଯେତେବେଳେ ମୁଁ ଖାଲି ହାତରେ ଘରକୁ ଫେରେ, ସିଏ ମତେ କଣ କରେ ଜାଣନ୍ତି ସାର୍? ମୋ ଶୁଖିଲା ମୁହଁକୁ ତା ଚିରା ପଣତ କାନିରେ ପୋଛି ଦେଇ କହେ, ମତେ ଭୋକ ନାହିଁ। ଆଉ ଦେହ ଖରାପ ହେଲେ, ରୋଗ ବିଛଣାରେ ପଡ଼ି ଛଟପଟ ହଉଥିବା ବେଳେ ମୁଁ କୁଆଡୁ କିଛି ଔଷଧ ଟିକେ ନ ପାଇ ଯେତେବେଳେ ଖାଲି ହାତରେ ମୁଁ ଘରକୁ ଫେରେ, ସିଏ ମତେ କଣ କହେ ଜାଣନ୍ତି ସାର୍? ମୋ ଛାତି ଉପରେ ତା ମୁଣ୍ଡଟାକୁ ଗୁଞ୍ଜି ଦେଇ କହେ, ମୋ ଦେହ ଭଲ ହେଇଯାଇଛି। କିନ୍ତୁ ଆଜିର ଠକ ତା ପେଟର ଭୋକ ନାହିଁ ସାର୍, ତା ଦାରିଦ୍ର୍ୟର ଆଜିର ରୋଗ ତା ଦେହର ରୋଗ ନାହିଁ ସାର୍, ତା ପ୍ରକୃତିର। ଆଉ ସତ କଥାଟା ସେ ଯୋଉଦିନ ଜାଣିବ ମୁଁ ଗୋଟାଏ ନପୁଂସକ, ସେତେବେଳେ କଣ ତା ଚିରା ପଣତ କାନିରେ ମୋ ମୁହଁ ପୋଛି ଦେଇ କହିବ ମତେ ଭୋକ ନାହିଁ? ସେତେବେଳେ ମୋ ଛାତି ଉପରେ ତା ମୁଣ୍ଡକୁ ଗୁଞ୍ଜି ଦେଇ କହିବ ମୋ ଦେହ ଭଲ ହେଇଯାଇଛି। କୁହନ୍ତୁ ସାର୍।
ପେସେନ୍ସ ମନୋଜ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭଗବାନ ଚାହିଁଲେ ସବୁ କିଛି ଠିକ ହେଇଯିବ। ହାଭ୍ ପେସେନ୍ସ ମନୋଜ ବାବୁ।
ଏଠି ତମ କଥା କେହି ବି ଶୁଣିବେନି। ଚାଲ ଚାଲ, ଭିତରକୁ ଚାଲ। ଆରେ ଚାଲ, କାଉଣ୍ଟରରୁ ରିପୋର୍ଟ ନେଇ ଡକ୍ଟରକୁ ଦେଖେଇବା। ଆରେ ଆସ। ତମ କେମିତି ଚାହିଁଛ କଣ?
ନମି, ବୈଶାଖର ପ୍ରଚଣ୍ଡ ଖରାରେ ଫାଟି ଯାଇଥିବା ମାଟିଟା ଆକାଶକୁ ଚାହିଁ ବାଦଲକୁ ଖୋଜୁଥାଏ ନା?
ଏଠି ବି ସାହିତ୍ୟ।
ସକାଳର କଅଁଳିଆ ଖରାରେ ଫୁଟିଥିବା ଫୁଲଟା ପବନରେ ଝୁଲି ଝୁଲି ମତୁଆଲା ଭଅଁରକୁ ହାତ କରି ଡାକୁଥାଏ ନା?
କିନ୍ତୁ ଏଠି ଏସବୁ ପଚାରିବାର
ଭୋକ ଉପାସରେ ରହି ମା ଚଢ଼େଇଟା ତା ନିଜର କାଠି କୁଟାର ବସାରେ ଅଣ୍ଡା ଗୁଡ଼ିକୁ ଖୁବ ଯତ୍ନର ସହ ପାଳି ରହିଥାଏ ନା?
ହଁ ଯେ, ତମେ ବୋଧେ ଆଉ ଗୋଟେ କଥା ଜାଣିନ ମନୋଜ। ଶୁଖିଲା ମାଟି ଆକାଶର ବାଦଲକୁ ଚାହିଁ ରହିଥାଏ ସତ, ହେଲେ ସବୁ ବାଦଲରେ ବର୍ଷା ନଥାଏ କି ସବୁ ବାଦଲ ଶୁଖିଲା ମାଟିକୁ ଓଦା କରିପାରେ।
ରାଇଟ୍, ତମେ ଠିକ କହୁଛ ନମି।
ଆଉ ଫୁଲରେ ତ ଅନେକ ଭଅଁର ବସନ୍ତି, କିନ୍ତୁ ଫୁଲ ସେଇ ଭଅଁରକୁ ବେଶୀ ଭଲ ପାଏ ଯାହା ଦ୍ୱାରା ପରାଗ ସଂଗ୍ରାମ ହୁଏ।
Oh, you are 100% right.
ଆଉ ମା ଚଢ଼େଇ ଅତି ଯତ୍ନରେ ବସାରେ ତା ଅଣ୍ଡା ଗୁଡାକୁ ଜଗି ରହିଥାଏ ସତ, କିନ୍ତୁ ଯୋଉ ଅଣ୍ଡାରୁ ଚିଁ ଚିଁ ଶବ୍ଦ ଶୁଭେନି, ମା ଚଢ଼େଇ ନିଜ ଗୋଡରେ ସେ ଅଣ୍ଡା ଗୁଡାକୁ ତଳକୁ ଠେଲି ଦିଏ।
ତାହେଲେ ମୁଁ ହାରିଯିବି ନମି, ମୁଁ ହାରିଯିବି। ତମେ ମତେ
କଣ ଯେ ତମେ ଏଣୁ ତେଣୁ କହୁଛ, ମୁଁ ତମ କଥା କିଛି ବି ବୁଝିପାରୁନି। ଏଠି ଅନେଇଲ, କବିତା କହି କହି ମତେ ତ ଫସାଇଦେଲ। କଣ ଆଉ କାହା ଉପରେ ନଜର ପଡିଲାନି କି?
ହଁ, ଏ ରିପୋର୍ଟ ଉପରେ।
ରିପୋର୍ଟ? ତାମାନେ ତମେ ରିପୋର୍ଟ କାଉଣ୍ଟର ନେଇକି ଡକ୍ଟରକୁ ଦେଖେଇ ସାରିଲଣି? ଏଇ ଡକ୍ଟର କଣ କହିଲେ? କଣ କହିଲେ?
ଡକ୍ଟର କହିଲେ,
କଣ କହିଲେ ଡକ୍ଟର? କୁହ, କଣ କହିଲେ?
ଡକ୍ଟର କହିଲେ
ଆମେ
ଆମେ ଖୁବ ଶୀଘ୍ର ଅଲଗା ହେଇଯିବା।
ରିପୋର୍ଟ ମତେ ଦେଖେଇଲ। ରିପୋର୍ଟ ମତେ, ରିପୋର୍ଟ ମତେ ଦେଖାଅ କହୁଛି।
ଏଣିକି ତମେ ଆଉ ମତେ ଭଲ ପାଇବନି। ଆଉ ତମ ଦେହ ଖରାପ ହେଲେ ମୋ ଛାତିରେ ମୁଣ୍ଡ ରଖି ତମେ ଆଉ ସହିପାରିବନି। କାହିଁକି ନା
କଣ ପାଇଁ ମୁଁ ତମ କୋଳରେ ମୁଣ୍ଡ ଗୁଞ୍ଜି ଶୋଇପାରିବିନି? କାହିଁକି? କଣ ପାଇଁ?
କାହିଁକି ନା
ତମେ କଣ? ତମେ, ମୁଁ ବୁଝିଛି, କଣ ତମେ? ଏଇ, କଣ ତମେ?
ମୁଁ ବାପା ହେବି।
ଅବଶ୍ୟ ତମେ ଯାହା କହିଲ ସେ କଥା ତ ଠିକ। ଭବିଷ୍ୟତରେ ଦିନେ ନା ଦିନ ସେଟା ନିଶ୍ଚୟ ହେବ, କାରଣ ଆଉ ଗୋଟେ ନୂଆ ଅତିଥି ଆସିଗଲା ପରେ ତମ ପାଇଁ ମୋ ପାଖରେ ଆଉ ସମୟ ନଥିବ। ଏଇ, ମତେ ଏତେ ବଡ ଖୁସି ଖବର ଦେଲ, ମୋର କଣ ଇଚ୍ଛା ହଉଛି ଜାଣିଛ? ଏଇ ଟିକେ ରୁହ। କି ଗାଲ ଦେଖେଇଲ?
ଆରେ ନବୀ, ଆରେ ଏଇଟା ତ ଗୋଟେ ପବ୍ଲିକ ପ୍ଲେସ୍।
ହଉ, ଏଇଠି ତ କେହି ପଡିନାହାନ୍ତି, ଏମିତି ଡରୁଛୁ କାହିଁକି? ଏ ଗାଲ ପ୍ଲିଜ।
ସିନ୍ଦୁର ତାର ପିନ୍ଧିଲା। ଜାଣିଗଲି, ବୁଝିଗଲି, ମୁଁ ଜାଣିଗଲି, ବୁଝିଗଲି, ପ୍ରିୟ ମୋର।
ତୋ ହାତରେ ହାତ ଧରିଲା ଦିନୁ ଖୋଜୁଥିଲି ପାଇଗଲି, ମୁଁ ଖୋଜୁଥିଲି ପାଇଗଲି।
ପିଲା, ଚାକିରି କଣ ଗଛର ଫଳ ହେଇଛି ତୋଳିକି ଆଣିଦବ? ବୁଝିଲୁ, ସେ ସ୍ୱାମୀ ସ୍ତ୍ରୀ ଯୋଉ ଘରେ ରହୁଛନ୍ତି, ତୋ ବିଦେଶୀ କୁକୁରର ଘରଟା ଆହୁରି ବଡ।
ଭାଇ, ତମେ କଣ ନମି ଘରକୁ ଯାଇଥିଲ? ତା ସାଙ୍ଗେ ତମେ ଦେଖା କରିଥିଲ?
କୋଉ ହିସାବରେ ଯାଇଥାନ୍ତି କହିଲୁ? କୋଉ ହିସାବରେ ଯାଇଥାନ୍ତି କହିଲୁ? ହାଁ? ଇଏ ତାର ଏ ସହରରେ ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ଭାଇ,
ତାର ସାତସିଆ ଲୁଗାକୁ ଧୂଳି ସାଲୁ ବୋଲି ମୁଁ କହୁଥିଲି। ସିଏ ମୋ ଭାଣିଜୀ, ମୁଁ ତା ମାମୁଁ, ଏ କଥା କହିବାକୁ ମତେ ଭାରି ଲାଜ ମାଇଲା।
ଭାଇ, ତମେ କଣ ଏମିତି
ତୁ ବିଶ୍ୱାସ କରିବୁନୁ କଲ୍ୟାଣୀ, ଆଉ ଗୋଟେ କଥା ଶୁଣିଲେ ତତେ ଅବଶ୍ୟ କଷ୍ଟ ହବ।
କଣ ତମେ ଏମିତି କହୁଛ ଭାଇ?
ଯୋଉ ଘରେ ଭଡାରେ ରହୁଛନ୍ତି, 4 ମାସ ହେଲା ଘର ଭଡା ଦେଇନାହାନ୍ତି। ସେ ଘର ମାଲିକ ଯାଇ ସବୁବେଳେ ଘର ଭଡା ମାଗୁଛି। ଘର ଭଡା ବାକି, ଦୋକାନ ବାକି, ଚାରିଆଡେ ଖାଲି ବାକି। ତାଙ୍କର ବାକି ବାକିରେ ତ ସଂସାର ଚାଲିଛି ଆଉ।
ଭାଇ, ତମେ ଏମିତି କଣ ସବୁ କହିଦେଉଛ? ନାଇଁ ଭାଇ, ନାଇଁ, ଏସବୁ ଶୁଣିକିରି ମୁଁ କେବେ ବି ସହିପାରିବିନି। ଯେମିତି ହେଲେ ବି ମୁଁ ମୋ ଝିଅ ପାଖକୁ ଯିବି, ତାକୁ ବୁଝେଇ ସୁଝେଇ ମୁଁ ଏ ଘରକୁ ନେଇ ଆସିବି। ମୋ ଝିଅର ଏମିତି ଅବସ୍ଥା ଶୁଣି ସାରିଲା ପରେ ମୁଁ କେମିତି ନୀରବ ହେଇ ରହିବି? ମୁଁ ଯିବି ଭାଇ, ମୁଁ ଯେମିତି ହେଲେ ବି।
ଆଲୋ, ମନୋଜ ରାଜି ହେଲେ ତ?
ମନୋଜ ଯଦି ରାଜି ନ ହେବେ, ତାହେଲେ ମୁଁ ତାକୁ ହାତ ଯୋଡ଼ି ନେହୁରା ହେବି। ଯେମିତି ହେଲେ ବି ବୁଝା ସୁଝା କରି ମୋ ଝିଅ ଜ୍ୱାଇଁକି ମୁଁ ଘରକୁ ନେଇ ଆସିବି। ହେଲେ ଏମିତି ଅବସ୍ଥା ମୋ ଝିଅର ଶୁଣି ସାରିଲା ପରେ ମୋ ମା ହେଇ କେମିତି ଚୁପ୍ ହେଇ ରହିବି? ଯିବି ଭାଇ, ମୋ ଝିଅ ପାଖକୁ ମୁଁ ନିଶ୍ଚୟ ଯିବି।
ହଉ, ଚେଷ୍ଟା କରିକି ଦେଖ।
ଠିଆ ହୁଅ କଲ୍ୟାଣୀ। ତମେ ଭଲ ଭାବରେ ଜାଣିଛ, ଏ ବାସୁଦେବ ମହାନ୍ତିର ବିନା ଅନୁମତିରେ ଏ ଘରୁ ଯିଏ ବାହାରକୁ ଯାଏ, ଏ ଘର ପାଇଁ ତା ରାସ୍ତାଟା ଏକ ମୁହଁ ପାଲଟିଯାଏ, ଆଉ ଫେରିବାର ସୁଯୋଗ ବି ନଥାଏ।
ତାମାନେ ଆମ ଝିଅ ନମି
ସିଏ ଯାଇଛି ମାନେ ତାର ଆଉ ଫେରିବାର ସୁଯୋଗ ନାହିଁ।
ଇଏ ଦେଖ ବାସୁ, ଝିଅଟା ବୟସ ଦୃଷ୍ଟିରୁ କଣ ଯଦି କିଛି ଗୋଟେ କରିଦେଇଛି, ତାହେଲେ ତମେ ସେ କଥାକୁ ଧରି ବସିଲେ କଣ ହବ? ସେ ଯେତେ ଯାହା ହେଲେ ଆମ ଝିଅ ନା।
ଭୁଲ ସବୁବେଳେ ଭୁଲ, ସେ ପର ହଉ କି ନିଜର ହଉ, ସେ ପୁଅ ହଉ କି ଝିଅ ହଉ, ଭୁଲ କରିଛି ମାନେ ସେ ନିଶ୍ଚୟ ଦଣ୍ଡ ପାଇବ।
ଦେଖ, ତମେ ଏମିତି କଥା ଜମା ବି କୁହନି। ତମେ ତା ଅବସ୍ଥା କିଛି ଦେଖିନ ବୋଲି ଏମିତି କହୁଛ। ଭାଇକି ପଚାରିକିରି ବୁଝ। ଭାଇ କହୁଥିଲେ ସିଏ ରହୁଥିବା ଘର ଅପେକ୍ଷା ଆମ କୁକୁର ରହୁଥିବା ଘରଟା ତାଠାରୁ ଆହୁରି ବଡ।
ଆରେ, ଜେଲରେ ରହୁଥିବା ଅପରାଧୀ ମାନେ ବି ତାଠୁ ଆହୁରି ଛୋଟ ଛୋଟ ଘରେ ରୁହନ୍ତି।
ନା ଖଟ ଅଛି ନା ପଲଙ୍କ ଅଛି, ଛିଣ୍ଡା ମସିଣା ଖଣ୍ଡାରେ ତାଙ୍କର ସଂସାର ଚାଲିଛି।
ତମର କଣ କିଛି ବି ମନେ ପଡୁନି? ତମେ କଣ ସବୁ ଭୁଲି ଯାଇଛ? ପ୍ରତି 2 ମାସକୁ ଥରେ ପରା ତମ ଝିଅର ତମେ ପୁରୁଣା ବେଡକୁ ଚେଞ୍ଜ କରିଦେଇ ନୂଆ ଗଦି ପକେଇ ଦଉଥିଲ।
କଲ୍ୟାଣୀ,
ସବୁ କଥା କଣ ତମେ ଭୁଲି ଯାଇଛ? କିଛି ବି ତମର ମନେ ପଡୁନି?
କଲ୍ୟାଣୀ, ଯେଉଁ ଶାରୀଟା ସୁନା ପଞ୍ଜୁରୀର ସ୍ନେହ ମମତାକୁ ଭୁଲି ଆକାଶରେ ଉଡ଼ିଯାଏ, ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ କିଛି ଚିନ୍ତା କରିପାରେ ନା, ଭୁଲିଯାଏ ସୁନା ପଞ୍ଜୁରୀର କଥା ଆଉ ପାଳିଥିବା ଲୋକର କଥା। ହେଲେ କଣ ହୁଏ ଜାଣିଛ? ଝଡ଼ ବର୍ଷା ରାତିରେ ଏକ ଗଛରେ ବସି ଭାବୁଥିବା ବେଳେ ମନେ ପଡ଼େ ତାର ସେଇ ପୁରୁଣା କଥା, ଆଉ ମନେ ପଡ଼େ ତାକୁ ପାଳିଥିବା ଲୋକର କଥା, ଆହୁରି ମନେ ପଡ଼େ ତାକୁ ପ୍ରତିଦିନ ଆଉସି ରାମ ନାମ ଶିଖେଇଥିବା ଲୋକର କଥା। ହେଲେ କଣ ହୁଏ ଜାଣ? ଭୋକର କ୍ଷୁଧା ସହି ନ ପାରି ଖୁଦ ଲୋଭରେ ଶିକାରୀର ଜାଲରେ ଥୋଇଦିଏ ତାର ପାଦ, ଛନ୍ଦି ହୋଇଯାଏ ତାର ପାଦ ଆଉ ଡେଣା। ଠିକ ସେମିତି ତମ ଝିଅ ନମିତା ଛନ୍ଦି ହେଇଯାଇଛି ଶିକାରୀର ଜାଲରେ। ନା ସେ ଫେରି ପାରୁଛି ନା ସେ ଯାଇପାରୁଛି, ଚାଲି ଯାଇଛି ସେ, ଯାଉ ସେ।
ଆମ ଝିଅର ଏମିତି ଅବସ୍ଥାରେ ତମେ ଯଦି ଏମିତି କହିବ, ତାହେଲେ ତାକୁ କିଏ ସାହା ହବ କହିଲ? ତମେ ଯଦି ତମ ଜିଦରେ ଏମିତି ଅଟଳ ରହିବ, ତାହେଲେ ଆମ ଝିଅର କିଏ ଭରସା ହବ କହିଲ?
ଭରସା କାଇଁ? ବାପା ମାଙ୍କର ମୁଣ୍ଡକୁ ତଳୁ କରି ଯାହାର ହାତ ଧରିକି ଚାଲିଗଲା, ଦୀର୍ଘ 20 ବର୍ଷ ଧରି ପାଳନ କରିଥିବା ବାପା ମାର ମୁଣ୍ଡକୁ ତଳକୁ ପୋତି ଦେଇଗଲା, ସେ କଣ ତାର ଭରସା ହେଇପାରିବନି?
ଏତେ ଗେଲରେ ଝିଅଟାକୁ ବଢେଇଥିଲ, ଆଁ?
ସେ ଏତେ ଦୁଃଖ କଷ୍ଟ ପାଇଲାଣି। ଏ କଥା ଦେଖି ତମକୁ ଟିକେ ଦୟା ଆସୁନି? ଦୟା?
ଦୟା? ଆରେ, ଯୋଉ ଝିଅଟା ବାପା ମାଙ୍କର ମୁଣ୍ଡକୁ ତଳକୁ କରି ଏ ଘରୁ ଗୋଡ଼ କାଢି ଚାଲିଗଲା, ବିଷାକ୍ତ ସର୍ପ ସହିତ ଫରକ ଥାଏ ତାର। ବିଷାକ୍ତ ସର୍ପ ଯେମିତି କାହାର ସ୍ନେହ ମମତାକୁ ନ ଭୁଲି ଚୋଟ ମାରିଥାଏ, ଠିକ ସେମିତି ସେ ମଧ୍ୟ ଚୋଟ ମାରିଥାଏ। ତେଣୁ ବିଷାକ୍ତ ସର୍ପ ମଧ୍ୟରେ ତା ମଧ୍ୟରେ କିଛି ତଫାତ ନଥାଏ। ତେଣୁ ତମେ କୁହ, ତମ ଘରକୁ ଯଦି ଗୋଟେ ବିଷାକ୍ତ ସର୍ପ ପଶି ଆସିବ, ତମେ ତାକୁ ପିଟି ପିଟି ମାରିବ ନା ତାକୁ ଆଶ୍ରୟ ଦେବ?
ପିଟି ପିଟି ମାରିଦେବି, ଛାଡ଼ିବି?
ମୋ ଝିଅ ଯାଇ ଗଳି କନ୍ଦିରେ ସହରରେ ବୁଲି ବୁଲି କୋଉଠି ଭିକ ମାଗିବ, ତା ପେଟ ପୋଷିବା ପାଇଁ କୋଉ ହୋଟେଲରେ ରହି ଅଇଁଠା ବାସନ ଗୋଟେଇବ, ଏସବୁ ଶୁଣିକି କଣ ତମେ ସହିପାରିବ? ସହିପାରିବ ତମେ ଏସବୁ?
ବୁଝିଲ ବାସୁ, ଝିଅଟାକୁ ଏତେ କଷ୍ଟରେ ସବୁ ବୋଝେଇ ରଖିଥିଲ, କିନ୍ତୁ ଆଜି ତାର ଏଇ ଦୁର୍ଦିନରେ ତମେ ଟିକେ ସାହା ହବନି?
ହଠାତ୍ ପଛରୁ ଧାଇଁ ଆସୁଥିବା ଟ୍ରେନ୍ ଯଦି ନୀରବରେ ଶୋଇ ରହିଥିବା ରେଳ ଧାରଣାକୁ ହେୟ ମନେ କରି ଚାଲିଯାଏ, ତାହେଲେ ଦୁର୍ଘଟଣା ହୁଏ ରେଳଗାଡ଼ିର, ରେଳ ଧାରଣାରେ କିଛି ହୁଏନି। ଠିକ୍ ସେମିତି ଯେତେ ପାଠ ପଢ଼ିଲେ, ଯେତେ ଶିକ୍ଷିତ ହେଲେ, ଯେତେ ଆଧୁନିକତା ହେଲେ, ସଂସ୍କୃତି ପରମ୍ପରାର ରେଳ ଧାରଣାକୁ ଭୁଲିଯାଏ, ତାହେଲେ ଦୁର୍ଘଟଣା ତାର ନିଶ୍ଚୟ ଘଟିବ। କେହି ତାକୁ ଅଟକେଇ ପାରିବନି, ନିଶ୍ଚୟ ଘଟିବ।
ତମେ ସେଇ ବାପା ନା, ଯିଏ ଦିନକୁ 10 ଥର ଫୋନ କରି ପଚାରୁଥିଲା ମୋ ଝିଅ ଖାଇଛି କି ନାହିଁ, ମୋ ଝିଅ ଟିଫିନ ନେଇଛି କି ନାହିଁ, ମୋ ଝିଅ କଲେଜରୁ ଫେରିଲାଣି କି ନାହିଁ?
ଆରେ, ସେଇଟା ଏ ବାସୁଦେବ ମହାନ୍ତିର ଗୋଟେ ବିରାଟ ବଡ଼ ଭୁଲ।
ତୁମେ ସେଇ ବାପା ନା, ଅଧରାତିରେ ଫେରିଲେ ଯିଏ ଝିଅକୁ ନିଦରୁ ଉଠେଇ ପାଖରେ ନ ବସେଇଲେ ଖାଉନଥିଲ?
ହେଲେ ସେଇ ଝିଅଟା ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା।
ତମେ ସେଇ ବାପା ନା, ଯିଏ ଝିଅକୁ ଟିକେ ଜ୍ୱର ଥଣ୍ଡା ହେଲେ ସାରା ରାତି ଅଖିଆ ଅପିଆ ତା ପାଖରେ ଜଗି ବସିଥାଏ? ମୁଁ ଯେତେ ତମକୁ କୁହେ ଶୋଇବ ଯାଅ, ଶୋଇବ ଯାଅ, ମୋ କଥାକୁ ତମେ ଜମା ବି ଶୁଣୁନଥାଅ। ସେମିତି ରାତି ସାରା ଝିଅର ମୁଣ୍ଡ ପାଖେ ବସି ମୁଣ୍ଡ ଆଉଁସି ଆଉଁସି ରାତ୍ରି ପାଇଯାଉ।
ଆହୁରି ମନେ ପକାଅ, ଆରେ ଆହୁରି ମନେ ପକାଅ କଲ୍ୟାଣୀ, ଯେତେବେଳେ ଘର ଲୋକଙ୍କ ଠାରୁ ସାହି ପଡ଼ିଶା ସମସ୍ତେ ଚାହୁଁଥିଲେ ମୋର ପ୍ରଥମ ସନ୍ତାନ ପୁଅ ହଉ, ସେତେବେଳେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି, ହେ ଈଶ୍ୱର, ମୋର ପ୍ରଥମ ସନ୍ତାନ କନ୍ୟା ହେଉ। ହେଲେ ଆମର ଯେତେବେଳେ କନ୍ୟା ହେଲା, ସମସ୍ତେ ମୁହଁ ଶୁଖେଇ ଚାଲି ଯାଉଥିବା ବେଳେ ମୁଁ ହସ ଖୁସିରେ ମିଠା ବାଣ୍ଟି କହୁଥିଲି, ମୋର ଝିଅ ହେଇଛି, ଆରେ ମୋର କନ୍ୟା ଆସିଛି, ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ। ହେଲେ ସାହି ପଡ଼ିଶାଙ୍କୁ ପୁଣି ତମେ ମୋତେ ପଚାରୁଥିଲ, ଏ ଆମେ କଣ ମଣିଷ ଜନ୍ମରୁ ମୁକ୍ତି ପାଇବାନି? ଆମ କଣ କାୟାବାରଣ ହବନି? ଆମକୁ କିଏ ମୁଖରେ ଅଗ୍ନି ଦେବ? ହେଲେ ମୁଁ ତମକୁ ସେତେବେଳେ ଗୋଟିଏ କଥା କହିଥିଲି, କନ୍ୟାଦାନ ମହାପୁଣ୍ୟ।
ହେଲେ ଆଜି ସେ ଭରସାଟା ତମର ବଦଳିଗଲା କେମିତି?
ତମର ସେ ବିଶ୍ୱାସଘାତକୀ ଝିଅଟା ଯେମିତି ବଦଳିଗଲା, ମୁଁ ସେମିତି ବଦଳିଗଲି। କେତେ ଆଶା ଥିଲା ମୋର, କେତେ ଭରସା ଥିଲା, ଝିଅଟା ପାଠ ପଢିବ, ଚାକିରି କରିବ, ଭଲ ମଣିଷ ହବ, ଡାକ୍ତର ହବ, ତା ପାଇଁ ଡାକ୍ତର ଜୋଇଁଟେ ମୁଁ ଠିକ କରିବି। ଆଉ ଏ ବାସୁ ମହାନ୍ତି ଦୁଆର ଆଗରେ ବେଦୀ ବନ୍ଧା ହବ, ବାଜା ବାଜିବ, ରୋଷଣୀ ହବ, ବାଣ ଫୁଟିବ। ହେଲେ ଏ ବାସୁଦେବ ମହାନ୍ତି ବେଦୀରେ ବସି କନ୍ୟାଦାନ କରିବ। କିନ୍ତୁ ସେ ଆଶା ମୋର ଆଶାରେ ହିଁ ରହିଗଲା। ଏବେ କିନ୍ତୁ ତମ କଥା ସତ ହେଇଗଲା। ସତକୁ ସତ ଆମେ ମଲା ବେଳକୁ ଆମ ପାଖରେ କେହି ନଥିବେ, କି ଆମ ମୁହଁରେ କିଏ ନିଆଁ ଦେବା ପାଇଁ ନଥିବେ, କି ଆମ କାୟାବାରଣ ହେଇପାରିବନି।
ମୁଁ ଦେଖୁଛି ବାସୁ, ତମ ମୁଣ୍ଡରୁ ସେ ଭୂତ ପୁରେଇଛି କିଏ? ସେ ଯେତେ ଯାହା ହେଲେ ଆମ ରକ୍ତ ନା।
ରକ୍ତ କେବେ ରକ୍ତ ସହିତ ବିଶ୍ୱାସଘାତକ କରିପାରିବ?
ଯାହା ହେଲେ ବି, ଯେତେ ଯାହା ହେଲେ ବି ସେ ଆମ ଝିଅ।
ଝିଅ ଥିଲା, ଆଉ ଏବେ କିଏ ମନା କଲା?
ମରିଗଲା ସେ। ଆଉ ଏ
ତମେ ସେମିତି କୁହନି, ତମେ ଏମିତି କଣ କହିଦେଇଯାଉଛ? ତମେ ଗୋଟେ ମଣିଷ ନା କଂସେଇ?
ଏ କଲ୍ୟାଣୀ, ତମେ ମୋ ମଣିଷ ପଣିଆ ଦେଖିଛ, ତମେ ମୋ କଂସାଇ ପଣିଆ ଦେଖିନ। ଆଜି ତମକୁ ମୁଁ ଗୋଟିଏ କଥା କହିଦଉଛି, ଆଜିଠାରୁ ତମେ ଯଦି ନମିତାର ନାଁ ମୁହଁରେ ଧର, ସେଦିନ ତମେ ଭୁଲିଯିବ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ତମେ ସେମିତି ଜମା ବି
ବିଧବା କରିଦେବି। ଭଲ ଭାବରେ ଚିନ୍ତା କର କଲ୍ୟାଣୀ, ତମ ସ୍ୱାମୀ ନା ତମ ଝିଅ? ଭଲ ଭାବରେ ଚିନ୍ତା କର, 5 ବର୍ଷ ତଳେ ଯାଇଥିବା ଝିଅ ନା ତମ ସ୍ୱାମୀ? Understand? You better understand.
Kalyani ଲୋ, ଏ କଲ୍ୟାଣୀ, ଇଏ ମଣିଷ ନୁହଁ ଲୋ, ଇଏ ଗୋଟିଏ ପଥର। ଇଏ ଇସ୍ପାତ ହେବାର ନାହିଁ କି ତୋ ଝିଅ ଜ୍ୱାଇଁ ଏ ଘରକୁ ଆସିବାର ନାହିଁ।
ନାଇଁ ଭାଇ, ନାଇଁ।
ତୁ ତ ହଇରାଣ ହଉଛୁ ହଉଛୁ, ତୋ ସାଙ୍ଗରେ ମୁଁ ବି ହଇରାଣ ହଉଛି। ଏ କଲ୍ୟାଣୀ, ଶୁଣ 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 ଶୁଣ, ତୁ ମତେ କିଛି ଟଙ୍କା ଦେ, ମୁଁ ଯାଇ ତୋ ଝିଅ ନମିକୁ ଦେଇ ଆସେ। ଅନ୍ତତଃ ଟଙ୍କା ପାଇଲେ କିଛି ଦିନ ଭଲରେ ଚଳିଯିବ।
ଭାଇ, ତମେ ଠିକ କହିଛ ଭାଇ, ତମେ ଠିକ କହିଛ। ମୋ ଝିଅର ଆଉ କିଛି ବି ଅସୁବିଧା ହବନି। ସମୟ ସୁଯୋଗ ଦେଖି ମୁଁ ବେଳେ ବେଳେ ତମକୁ କିଛି କିଛି ଟଙ୍କା ଦେଇଦେବି, ଆଉ ସେଇ ଟଙ୍କାକୁ ନେଇ ତମେ ମୋ ଝିଅକୁ ଦେଇଦେବ। ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, ସେ ସୁଖରେ ଥାଉ, ଭଲରେ ଥାଉ ସେ।
କଲ୍ୟାଣୀ, ଟଙ୍କା ଦବୁ ଯେ, ହେଲେ ଏ କଥା ଯେମିତି ବାସୁ ଯେମିତି ଜାଣିବୁନି। ତୁ ତ ଜାଣିଛୁ ବାସୁ କେମିତିଆ ଲୋକ, ସିଏ ତତେ ସତକୁ ସତ ବିଧବା କରିଦବ। ହଁ, ସେ ସତକୁ ସତ ବିଧବା କରିଦବ। ସେ ସେଇ ଟାଇପ୍ ସେ ଟାଇପର ଲୋକଟା ପୁରା।
ନାଇଁ ଭାଇ, ନାଇଁ, ତମେ ଜମା ବି ବ୍ୟସ୍ତ ହଉନି। ମୁଁ ତମକୁ ଟଙ୍କା ଦେବି ଭାଇ, ହେଲେ ଏକଥା କେହି ଜାଣିପାରିବେନି କି ସେ ବି ଜମା ବି ଜାଣିପାରିବେନି। କାହିଁକି ଏ କଥା କହିବେନି। ମୁଁ ତମକୁ ଟଙ୍କା ଦେବି, ତମେ ଚାଲ।
ଚାଲ, ଚାଲ, ଚାଲ। ତୁ ମତେ ଟଙ୍କା ଦବୁ ଲୋ କଲ୍ୟାଣୀ, ଏକଥା ସତ, ହେଲେ ମୁଁ ତୋ ଝିଅକୁ ଟଙ୍କା ଦେବି ନାହିଁ, ଏକଥା ବି ସତ।
Idiot! ହଁ, ଇଡିୟଟ! କେତେ ଥର କହିଛି, କେତେ ଥର କହିଛି ମୋର 3ଟାରେ ଫ୍ଲାଇଟ୍ ଅଛି ବୋଲି। ଏପର୍ଯ୍ୟନ୍ତ ଦେଖା ନାହିଁ। ଫୋନ କରିଗଲା ସୁଇଚ୍।
ଆରେ, ତମେ ଏଇଠି ବସ, ମୁଁ ଅଯଥା ତମକୁ ଏତେ ଡାକିଲିନି।
କେତେ ଥର କହିଛି, କେତେ ଥର କହିଛି ମୋର 3ଟାରେ ଫ୍ଲାଇଟ୍ ଅଛି ବୋଲି। ତମର ଯଦି କାମ ଥିଲା, ଡ୍ରାଇଭରକୁ ପଠେଇଦେଲେ କଣ ମୁଁ ମନା କରିଦେଇଥାନ୍ତି?
ଆରେ ବାବା, ଆଜି ତମେ କୁଆଡେ ଯିବନି, ଘରେ ବସି ରହିବ। No work, no labour.
What do you mean? କୁଆଡ଼େ ଯିବିନି, ଘରେ ରହିବି? ତମ ମୁଣ୍ଡଟା କଣ ପାଗଳ ହେଇଯାଇଛି?
ଆରେ ବାବା, ମୋ ମୁଣ୍ଡ ପାଗଳ ହେଇନି। ଅସଲି କଥା ଶୁଣିଲେ ନା ପାଗଳି ହେଇଯିବ।
ଅସଲ କଥା? କୋଉ ଅସଲ କଥା? ହଁ?
ଆରେ, କଣ ସାମାନ୍ୟ କଥା ବୁଝିପାରୁନ? ଆମ ଘରକୁ ନା ସିଏ ଆସୁଛି।
ସିଏ? ସିଏଟା କିଏ?
କୁନି କୁନି ପାଦ, ଲାଲ ଟୁକ୍ ଟୁକ୍ ଓଠ, ଅସରନ୍ତି କଥାକୁ ନେଇ ବୁଝି ହଉନଥିବ। ଜଣେ ନୂଆ ଅତିଥି ଆସୁଛି।
ଓହୋ, ଫ୍ରିଜରେ ସବୁ ଅଛି। ତମେ ତମର ଘରେ ବସିକି ଅତିଥି ସତ୍କାର କର। ମୋର ଟାଇମ୍ ହେଇଗଲାଣି, ମୁଁ ଆସୁଛି। କାହିଁକିନା ମତେ ମୁମ୍ବାଇରେ ପୁଣି 8 ଦିନ ରହିବାକୁ ପଡ଼ିବ।
ଓହୋ ଶିଖା, ତମେ ସାମାନ୍ୟ କଥା ବୁଝିପାରୁନ କେମିତି?
କଣଟା କହିବ? ନାଇଁ ନାଇଁ, କଣଟା କହିବ? ମୋର କଣ ହେଇଛି? କଣ ହେଇଛି ମୋର?
ତମେ କହୁଥିଲ ନା ତମ ମୁଣ୍ଡ ବୁଲେଇ ହଉଛି, ଭୋକ ହଉନି, ନିଦ ବି ହଉନି, ଆଉ ଶୋଷ ବି ହଉନି।
ଆରେ ବାବା, ଟେନସନ ଥିଲି, ଭଲ ହେଇଯିବନି କି?
ଆରେ ବାବା, ଟେନସନ ଫେନସନ କିଛି ନାହିଁ।
ଆଉ କଣ?
ଏଇ ନିଅ ରିପୋର୍ଟ।
ରିପୋର୍ଟ? କି ରିପୋର୍ଟ?
ତମେ ନା ମା ହେବାକୁ ଯାଉଛ।
ମାନେ?
ୟେସ୍।
ମୁଁ ମା ହେବି?
ହଁ, ତମେ ମା ହବ, ମୁଁ ବାପା ହେବି। ଆମ ଘରକୁ ଜଣେ ଉତ୍ତରାଧିକାରୀ ଆସିବ।
I don't care.
ଶିଖା, ନାରୀର ପ୍ରଥମ ଧର୍ମ ହେଲା ସନ୍ତାନର ମା ହେବା।
ଚିତ୍କାର କର। କହିଲି ନା ଚିତ୍କାର କରିନି ବୋଲି। ଆଚ୍ଛା, କେତେ ଥର କହିଛି, କେତେ ଥର କହିଛି ଏ ଫାଲତୁ କଥାବାର୍ତ୍ତା ମୋ ଆଗରେ କରିବନି। ତମେ କଣ ଭୁଲିଗଲ ବାହାଘର ପୂର୍ବରୁ କଣ କଣ୍ଡିସନ କରିଥିଲ? ମୁଁ ଜାଣିଛି ତମର ସବୁ କଥା ରଖିବି ବୋଲି ମୁଁ ମାନିଥିଲି, ହେଲେ ତମ ଛୁଆକୁ ଜନ୍ମ ଦେବି ବୋଲି ସେଇଟା କହିନଥିଲି। ଶୁଣ, ତମ ବଂଶକୁ ରକ୍ଷା କରିବା ପାଇଁ ତମ ଛୁଆକୁ କୋଳରେ ଧରିକି ଧରେ ବାୟା ଧୋ ଗୀତ ଗାଇବା ପାଇଁ ନୁହେଁ।
ଶିଖା, ତମେ ସୁନାଲୋଭୀ ରାଜା ଗପ ଶୁଣିଛ ନା? ରାଜା ଠାକୁରଙ୍କୁ ଦିନେ ବର ମାଗିଥିଲେ, ସେ ଯାହାକୁ ଛୁଇଁବେ ସେ ସବୁ ପାଲଟି ଯିବ ସୁନା। ଠାକୁରଙ୍କ ଠାରୁ ବର ପାଇବା ପରେ ରାଜା ଦିନେ ତା ବଗିଚାର ଫୁଲ ଗୁଡ଼ିକୁ ଛୁଇଁ ନେଇଥିଲା। ସେ ଫୁଲ ଗୁଡ଼ିକ ପାଲଟି ଯାଇଥିଲା ସୁନା।
ମୁଁ କଣ କରିବି?
ତାପରେ ଅତି ଆଦର କୁନି ଝିଅକୁ ସେ କୋଳେଇ ନେଇଥିଲେ। ସେ ଝିଅଟା ବି ପାଲଟି ଯାଇଥିଲା ସୁନା। ନିର୍ବୋଧ ରାଜା ପାଣି ଟୋପାଏ ପିଇବା ପାଇଁ ଗ୍ଲାସଟାକୁ ଧରି ନେଇଥିଲେ। ସେ ଗ୍ଲାସଟା ବି ପାଲଟି ଯାଇଥିଲା ସୁନା।
ଚୁପ୍ କର, ଚୁପ୍ କର କହୁଛି।
ନିର୍ବୋଧ ରାଜା ନିଜେ ବୁଝିନେଲେ ଯେ ମଣିଷ ଜୀବନରେ ସୁନାର ଆବଶ୍ୟକ ନାହିଁ, ପାଣି ଟୋପାଏ ଆବଶ୍ୟକ। ଜାଣିଛ ଶିଖା, ମଣିଷ କାହିଁକି ବିବାହ କରେ? ମଲା ବେଳେ ବୈକୁଣ୍ଠପୁରକୁ ଯିବା ପାଇଁ।
ଶୁଣ, ତମର ସେ ଷ୍ଟୋରି ଶୁଣିବାକୁ ମୋର ଜମା ବି ଇଣ୍ଟରେଷ୍ଟ।
ଶିଖା!
କୁହ, କୋଉ ମେଡିସିନ ଖାଇଲେ ଏ ଛୁଆକୁ ମୁଁ ନଷ୍ଟ କରିବି? କୁହ କହୁଛି।
ଶିଖା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏ ଛୁଆଟାକୁ ଯଦି ତମେ ନଷ୍ଟ କରିଦବ, ତମ ଜୀବନରେ କେବେ ମା ହେଇପାରିବନି।
କିଏ କଲା?
ମୋ ବଂଶ ବୁଡ଼ିଯିବ, ମୋ ଉତ୍ତରାଧିକାର ବୁଡ଼ିଯିବ। ମୁଁ କଣ ବାପା କଥା ଶୁଣିପାରିବିନି? ମୁଁ କଣ ନପୁଂସକ?
କିଏ କହିଲା? ତମର ଯଦି ବଂଶ ରକ୍ଷା କରିବାର ଅଛି, ଯାଅ କୋଉ ଅନାଥ ଆଶ୍ରମ ଯାଅ, ଆଉ ଗୋଟେ ଛୁଆ ନେଇ ଆସିବ, ତମ ବଂଶ ବି ରକ୍ଷା ହେବ।
ଶିଖା, ମୁଁ ଯଦି ଅନାଥ ଆଶ୍ରମ ଛୁଆଟିଏ ନେଇ ଆସିବି, ମୁଁ ଗର୍ବରେ କହିପାରିବି ସେ ତମ ସନ୍ତାନ ବୋଲି, ତମ ରକ୍ତର ସନ୍ତାନ ବୋଲି କହିପାରିବି। ମୋ ବଂଶ କଣ ବୁଡ଼ିଯିବ?
ତମର ରକ୍ତର ଛୁଆ ଦରକାର ନା?
ଶିଖା।
ଶୁଣ ଶୁଣ ଶୁଣ, ଏଠିକି ଆସ, ଏଠିକି ଟିକେ ଆସ। ଶୁଣ, ତମେ ଗୋଟେ କାମ କର। ତମ ଯୋଉ ସାଙ୍ଗମାନେ ଆମେରିକାରେ ଡକ୍ଟର ଅଛନ୍ତି।
କର ଶିଖା।
କଣ ବୁଝିବ?
ତମର ତ ମା ହେବାର ଯୋଗ୍ୟତା ଅଛି, ଅଥଚ ତମେ ସନ୍ତାନ ଜନ୍ମ ନାହିଁ କାହିଁ କରୁଛ?
ତୁମେ ଜାଣିବା ଦରକାର ମୋର ଲକ୍ଷ୍ୟ।
ଶିଖା।
ତମେ ଜାଣିବା ଦରକାର ମୋର ସ୍ୱପ୍ନ।
ଶିଖା।
ତମେ ଜାଣିବା ଦରକାର ମୋର ଇଚ୍ଛାଟା।
ଶିଖା, ତାମାନେ
ଶିଖା।
ନମି। ତୁ ସତରେ ସାଙ୍ଗ, ମୁଁ ନା ତୋ କଥା ଜମା ଭୁଲି ଯାଇଥିଲି।
ମୁଁ ଜାଣିଛି ତୁ ଖୁବ୍ ବ୍ୟସ୍ତରେ ରହୁଛୁ, ସେଇଥିପାଇଁ ତୋତେ ଆଉ ଥରେ ମନେ ପକେଇ ଦେବାକୁ ଚାଲି ଆସିଲି। ସେମିତି ହଇରାଣ ହଉନଥିଲି, ମୁଁ ତୋତେ ବାରମ୍ବାର ହଇରାଣରେ ପକଉନଥାନ୍ତି ଲୋ। ମାନେ ମୁଁ କଣ କହୁଥିଲି କି, ତୋର ତ ଅନେକ ଚିହ୍ନା ଜଣା ଅଛନ୍ତି, ତୁ ଚାହିଁଲେ ମତେ ଗୋଟେ କୋଉଠି ଚାକିରି ମିଳିଯାଆନ୍ତା।
ହେଲେ ତୁ ପରା କହୁଥିଲୁ ତୋ କୁଆଡେ ସ୍ୱାମୀ କୁଆଡେ ଚାକିରି କରିବାର ଅଛି।
ହଁ, 4 ମାସ ହବ ଘର ମାଲିକ ଘର ଭଡା ପାଇନି। ଇଏ ଏମିତି କେତେ ଇଣ୍ଟରଭ୍ୟୁ ଦଉଛନ୍ତି। ତା ଛଡା ତୁ କହିଲୁ, ଯାହାର ଚିହ୍ନା ନାହିଁ କି ପରିଚୟ ନାହିଁ, ପାଖରେ ଲାଞ୍ଚ ଦେବା ପାଇଁ ଗୋଟେ ଟଙ୍କା ନାହିଁ, ତା ପାଇଁ ଚାକିରି କରିବାଟା ଏତେ ସହଜ କଥା ନୁହେଁ ଲୋ ସାଙ୍ଗ।
ହେଲେ ତୁ ପରା କହୁଥିଲୁ କେହି ଜଣେ ଟଙ୍କା ନେଇକି ଚାକିରି କରିଦେବ ବୋଲି।
ହଁ ଯେ, 10,000 ନୁହେଁ କି 20,000 ନୁହେଁ, ଏକାଥରେ କି 3 ଲକ୍ଷ ଟଙ୍କା। ଯେ ମାସକୁ ଘର ଭଡ଼ା 2,000 ଟଙ୍କା ଦେଇପାରୁନି, ସେ 3 ଲକ୍ଷ ଟଙ୍କା ଆଣିବ କୋଉଠୁ କହିଲୁ?
ହେଲେ ଶୁଣ ନମିତା, ମୁଁ ତୋତେ 5 ଲକ୍ଷ ଦେବି।
କଣ କହିଲୁ ସାଙ୍ଗ? କଣ କହିଲୁ ତୁ? ତୁ ମତେ 5 ଲକ୍ଷ ଟଙ୍କା ଦବୁ? ତୁ ସତ କହୁଛୁ ସାଙ୍ଗ? ତୁ ମତେ 5 ଲକ୍ଷ ଟଙ୍କା ଦବୁ? ଏ ସାଙ୍ଗ, ମୁଁ ବିଶ୍ୱାସ କରିପାରୁନି, ସତରେ ତୁ ମତେ 5 ଲକ୍ଷ ଟଙ୍କା ଦବୁ? ମୁଁ ବିଶ୍ୱାସ କରିପାରୁନି।
ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି।
ସାଙ୍ଗ, ମତେ କହ କଣ କରିବାକୁ ପଡିବ? ମୁଁ ସତ କହୁଛି ବାବୁ, ଏ ଦୁନିଆରେ ଏମିତି କୋଉ କାମ ନାହିଁ ମୁଁ କରି ନ ପାରିବି। ସବୁ କାମ କରିପାରିବି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିବି, ପାଲଟା ଲୁଗା ଧୋଇବି, ବାସନ ମାଜିବି, ବଗିଚା ମାଳି କାମ ବି କରିବି, ସବୁ କାମ କରିପାରିବି। ଏ ସାଙ୍ଗ, କହ ମତେ କଣ କରିବାକୁ ପଡିବ? ହେଲେ ତୋ ପାଇଁ ଗୋଟେ କାମ ନୁହେଁ, ମୁଁ ହଜାରେ କାମ କରିପାରିବି। କହ ସାଙ୍ଗ, କହ ମତେ କଣ କରିବାକୁ ପଡିବ? କହ ସାଙ୍ଗ, କହ, କହ ସାଙ୍ଗ।
ତତେ ମୋ ସ୍ୱାମୀଙ୍କର ସ୍ତ୍ରୀ ହବାକୁ ପଡିବ। ତତେ ମୋ ସ୍ୱାମୀଙ୍କ ଛୁଆର ମା ହବାକୁ ପଡିବ।
ଏ ଶିଖା, ମୋ ମଥାର ଏଇ ସିନ୍ଦୁରକୁ ଦେଖୁଛୁ ନା? ଏଇ ସିନ୍ଦୁର ବଜାରରେ ବିକ୍ରି ହେଉଥିବା 2 ଟଙ୍କାର ଜିନିଷ ନୁହେଁ ଲୋ ସାଙ୍ଗ, ବରଂ ଦିଟା ମନ, ଦିଟା ଆତ୍ମା, ଦିଟା ହୃଦୟକୁ ଗୋଟାଏ ସୂତାରେ ବାନ୍ଧି ପାରୁଥିବା ଗୋଟେ ଅଛିଣ୍ଡା ବନ୍ଧନ। ମୋ ହାତରେ ଏଇ ଶଙ୍ଖାକୁ ଦେଖୁଛୁ ନା? ଏଇ ଶଙ୍ଖା ଦିଟା ଅକ୍ଷରର ସମାହାର ନୁହେଁ ଲୋ ସାଙ୍ଗ। ଦିଟା ମନ, ଦିଟା ହୃଦୟ, ଦିଟା ଆତ୍ମାକୁ ମହା ଭିତରୁ ବାନ୍ଧି ପାରୁଥିବା ଗୋଟିଏ ଅଛିଣ୍ଡା ବନ୍ଧନ, ଯୋଉ ବନ୍ଧନକୁ ଧାରୁଆ ଛୁରୀରେ କାଟି ହବନି, ସାମାନ୍ୟ ଝଡ଼ ବତାସରେ ଟଳି ଯିବନି, କଳଙ୍କର ସାମାନ୍ୟ ଛିଟାରେ ସେ ଗଣ୍ଠିଟା ଅତି ସହଜରେ ମୁକୁଳା ହେଇଯାଏ ସତ।
ତାମାନେ ତୁ ମୋ କଥାରେ ରାଜି ନୁହଁ? ହଁ, ତୁ ମୋ କଥାରେ ରାଜି ନୁହଁ?
କଲେଜ ବେଳର ସାଙ୍ଗ ବୋଲି ମୁଁ ତୋ ପାଖକୁ ସାହାଯ୍ୟ ପାଇଁ ଆସିଛି। ଭାଗ୍ୟ ଆଜି ମୋ ପାଇଁ ବୈରୀ ସାଜିଛି ବୋଲି ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ତା ବୋଲି ମୁଁ ଏତେ ତଳକୁ କେବେ ବି ହେଲେ ଖସି ଯାଇପାରିବିନି। ଘର ଭଡ଼ା ଦେଇ ନ ପାରିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣକ ଗଛ ମୂଳକୁ ଚାଲିଯିବୁ, କିନ୍ତୁ ତାଙ୍କର ମୋ ପ୍ରତି ଥିବା ବିଶ୍ୱାସରେ ମୁଁ କେବେ ବି ହେଲେ ବିଷ ମିଶାଇ ପାରିବିନି। ପାରିବିନି, ମୁଁ ପାରିବିନି।
ଶୁଣ, ସ୍ୱାମୀ, ବିଶ୍ୱାସ ଆଉ ଧର୍ମ ଏସବୁକୁ କେବଳ ପ୍ରବଚନ ଦିଆ ହୁଏ, ହେଲେ ଆଗକୁ ବଢି ହୁଏନି ନମିତା।
କିଏ କହିଲା ବଞ୍ଚି ହୁଏ ନା? କିଏ କହିଲା ଚଳି ହୁଏ ନା? ଦୁଃଖ ମିଳେ, କଷ୍ଟ ମିଳେ, ଏମିତିକି ରାଜସିଂହାସନ ଛାଡ଼ି ଭିକ ମାଗିବାକୁ ପଡେ, ପୁତ୍ରକୁ ବି ପର ପାଖରେ ବନ୍ଧା ପକେଇ ଦେବାକୁ ପଡେ। କିନ୍ତୁ ଶେଷରେ ରାଜା ହରିଶ୍ଚନ୍ଦ୍ର ପାଲଟି ଯାଆନ୍ତି ସମସ୍ତଙ୍କର ଆଦର୍ଶ। ରାଜା ହରିଶ୍ଚନ୍ଦ୍ରରୁ ମହାପୁରୁଷ ରାଜା ହରିଶ୍ଚନ୍ଦ୍ର।
ମାନେ?
ଏ ସାଙ୍ଗ, ତୁ କହିବୁ ଯଦି ମୋ ଜୀବନଟାକୁ ଦେଇଦେବି ଲୋ, କିନ୍ତୁ ମୋ ସତୀତ୍ୱ ନୁହେଁ।
ଆରେ,
ଯଦି ସବୁଦିନ ପାଇଁ ମୁଁ ତାଙ୍କ ପାଖରେ ଛୋଟ ହେଇଯିବି। ମତେ ଭଗବାନ କେବେ ବି ହେଲେ କ୍ଷମା ଦେବେନି। ଧର୍ମ ପାଖରେ ମୁଁ ଛୋଟ।
ଆରେ, କିଏ କହିଲା ତତେ ଅସତୀ ହବା ପାଇଁ? କିଏ କହିଲା ତତେ ମୋ ସ୍ୱାମୀଙ୍କର ସ୍ତ୍ରୀ ହବା ପାଇଁ? ଆଉ କିଏ କହିଲା ତତେ ଅସତୀ ହବା ପାଇଁ?
ଶୁଣ, ମାନେ ତୁ
ଶୁଣ, ତମେ ଠିଆ ହେଇଛ, ତାକୁ ବୁଝେଇ ଦଉନ।
ଶିଖା।
ଶୁଣ ନମିତା, ତୋର ଟଙ୍କା ଦରକାର ଆଉ ଆମର ଛୁଆ ଦରକାର। ମୁଁ କଣ କହୁଥିଲି କି, ସେଥିପାଇଁ ତତେ ସରୋଗେଟ ମଦର ହବାକୁ ପଡିବ।
ସରୋଗେଟ ମଦର?
ହଁ, ସରୋଗେଟ ମଦର।
ମାନେ ମୁଁ ତୋ କଥା କିଛି ବୁଝିପାରୁନି। ସରୋଗେଟ ମଦର?
ମୋ ସ୍ୱାମୀଙ୍କର ଭ୍ରୂଣକୁ ଅପରେସନ କରି ତୋ ଦେହରେ ଛଡ଼ାଯିବ ଆଉ ଛୁଆଟା ତୋ ପେଟରେ ବଢିବ। ମେଡିକାଲରେ ସବୁ ଟ୍ରିଟମେଣ୍ଟ ଆମେ କରିବୁ। ଛୁଆଟା କେମିତି 9 ମାସ 10 ମାସ କେମିତି ଭଲରେ ଭଲରେ ଡେଲିଭରି ହବ, ସେ କାମ ବି ଆମେ କରିବୁ। ତା ଛଡ଼ା ତୁ ତ ଜଣେ ବିବାହିତ, ତୋ ସ୍ୱାମୀ ବି ତତେ ସନ୍ଦେହ କରିବେନି। ଆଉ ଛୁଆଟା ଜନ୍ମ ହେଇସାରିଲା ପରେ ତୋ କାମ ଶେଷ।
ତାପରେ ମୋ ସ୍ୱାମୀ ଯେତେବେଳେ ଜାଣିବେ?
ଆରେ,
ମୁଁ ତାକୁ କଣ କହିବି?
ମଲା ମେଡିକାଲରେ କଣ ମଲା ଛୁଆ ଅଭାବ? ତା ଛଡ଼ା ଆମରି ନର୍ସିଂ ହୋମରେ ତ ଡେଲିଭରି ହବ ନା। ଶୁଣ, ଆମ ଛୁଆ ଜାଗାରେ ମଲା ଛୁଆଟାକୁ ନେଇକି ତୋ ସ୍ୱାମୀକୁ ଦେଖେଇ ଦବୁ, ତାପରେ କାମ ଶେଷ।
ତାଙ୍କ ସ୍ୱାମୀ ଯେତେବେଳେ ପଚାରିବେ?
ଆରେ ବାବା, କହିଲି ପରା, ସ୍ୱାମୀ ଯଦି ପଚାରିବେ ଛେଡ଼ା ଗୋଡ଼ଟା ପଚାରିବେ। ଏ ନମିତା, ତୁ କଣ ଚାହୁଁଛୁ କହ। ତୁ ଟଙ୍କା ନେବୁ ନା ଆମେ ଆଉ କାହାକୁ ଦେଖିବୁ?
ମାନେ ମୁଁ
ଭାଇ, ଠିକ ହଉଛି ବେ, ଠିକ ହଉଛି।
କହ ନମିତା, ତୁ କଣ ଚାହୁଁଛୁ? ତୁ ଚାହିଁଲେ ତୋ ଭାଗ୍ୟ ବଦଳିଯିବ ଆଉ ତୁ ଚାହିଁଲେ ତୋ ସ୍ୱାମୀ ଚାକିରି ପାଇବେ। ଯଦି ତା ନ ହୁଏ, ତାହେଲେ ଘର ଭଡ଼ା ନ ପାଇ ଘର ମାଲିକ ତୋତେ ବାହାର କରିଦେବେ ଆଉ ତୋ ସ୍ୱାମୀ ହାତ ପତାଇ ଭିକ ମାଗିବେ, ଚୋରି କରିବେ, ଡକାୟତ କରିବେ, ସ୍ମଗଲିଂ କରିକି ଜେଲ୍ ଚାଲିଯିବ।
ମୁଁ ତାକୁ କେବେ ବି ହେଲେ ତଳକୁ ଖସି ଯିବାକୁ ଦେବିନି। କେବେ ବି ତାକୁ ତଳକୁ ଖସି ଯିବାକୁ ଦେବିନି। କେବେ ବି ତାକୁ ତଳକୁ ଖସି ଯିବାକୁ ଦେବିନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଜଣେ ବିବାହିତା, ଆପଣଙ୍କର ସ୍ୱାମୀ ଅଛି, ସଂସାର ବି ଅଛି, ତାପରେ ତମେ ଜଣେ ହିନ୍ଦୁ ଘରର ନାରୀ।
ବାବୁ, ମୋ ସ୍ୱାମୀଙ୍କର ଦିନେ ସବୁ ଥିଲା।
ଧରିକି ଆଇଲି।
ବାପା, ମା, ସାଙ୍ଗ ସାଥୀ, ସବୁ କିଛି।
ସିଆଡ଼େ ଏଇ ଜଣା ପଡୁନି।
ବାପା ମା ମରିଗଲା ପରେ ସମୟର ଦାଉରେ ସେ ସର୍ବହରା ହେଇଗଲେ। ମୁଁ ଜାଣିଛୁ, ମୋ ସ୍ୱାମୀଙ୍କର ଚାକିରି ହେଇଗଲେ ସେ ସବୁ କିଛି ପୁଣି ଫେରି ପାଇବେ। ଯୋଉମାନେ ତାଙ୍କୁ ମୁହଁ ଆଡ଼େଇ ଚାଲି ଯାଇଛନ୍ତି, ସେମାନେ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବେ, ପୁଣି ଥରେ ସେ କବିତା ଲେଖିବେ। ବାବୁ, ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଜନକ ନନ୍ଦିନୀ ସୀତା ସ୍ୱାମୀଙ୍କ ଆଦର୍ଶ ପାଇଁ ରାଜସିଂହାସନ ଛାଡ଼ି 14 ବର୍ଷ ବନବାସ।
ବାବା କଣ କହୁଛନ୍ତି?
ମୋ ସ୍ୱାମୀଙ୍କ ପାଇଁ 10 ମାସ କଷ୍ଟ ସହିବାକୁ ରାଜି ହେବେନି। ହେଲେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏକଥା କାହାରିକୁ ବି କହିବେନି।
କଣ କହୁଛନ୍ତି?
ଆମ ତିନି ଜଣଙ୍କୁ ଛଡ଼ା ଏକଥା ଯେମିତି କେହି ବି ଜାଣି ନ ପାରନ୍ତି।
ଏ ଏ
ନହେଲେ ମୋ ସଂସାର ଭାଙ୍ଗିଯିବ, ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମତେ କଥା ଦିଅ, ଏ କଥା କାହାରିକୁ କହିବେନି।
ଧରେଇଦେଲା।
ଆମେ ତମକୁ କଥା ଦଉଛୁ, ଆମ ତିନି ଜଣ ବ୍ୟତୀତ ଆଉ ଅନ୍ୟ ଜଣ କେହି ବି ଜାଣିବେନି।
ମୁଁ ବି ତତେ କଥା ଦଉଛି, ଆମ ତିନି ଜଣଙ୍କ ଛଡ଼ା ଏକଥା ଯେମିତି କେହି ଜାଣିବେନି। ଶୁଣ, ତମେ ଠିଆ ହେଲ କାହିଁକି? ଘର ଭିତରକୁ ଯାଅ, ଆଡଭାନ୍ସ ବାବଦକୁ 2 ଲକ୍ଷ ଟଙ୍କା ନେଇକି ଆସ। ଆରେ ଯାଅ।
ତୁ ମତେ ଅସମୟରେ ସାହାଯ୍ୟ କରିଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ ଲୋ ସାଙ୍ଗ।
ଶୁଣ, ମୁଁ ମୁମ୍ବାଇ ଯାଉଛି, 8 ଦିନ ପରେ ଫେରିବି। ଆଉ ଫେରିଲା ପରେ ତୋର ଅପରେସନ ହବ। ମୁଁ ଏବେ ଆସୁଛି।
ଏ ନିଅନ୍ତୁ ଟଙ୍କା।
ଭାଇ, ଏତିକି 2 ଲକ୍ଷ।
କଥା ମୁଁ ଭାବୁନି। ତମେ ଜଣେ ନାରୀ, ମୋ ସ୍ତ୍ରୀ ବି ଜଣେ ନାରୀ, ଜଣେ ନିଆଁ ଆଉ ଜଣେ ନଦୀ।
ଦିଏ ନାହିଁ ମନ ଭୁଲି ପାପ ପୁଣ୍ୟ, ଦିଏ ନାହିଁ ମନ ଭୁଲି ପାପ ପୁଣ୍ୟ। ତେବେ କାହେ ସ୍ୱାମୀ ସାବଧାନ, ସାବଧାନ ସ୍ୱାମୀ ସାବଧାନ, ସାବଧାନ ସ୍ୱାମୀ ସାବଧାନ, ସାବଧାନ ସ୍ୱାମୀ ସାବଧାନ।
ନପୁଂସକ, ଏ ମନୋଜ ନାୟକ ଜଣେ ନପୁଂସକ। ମୁଁ ମୋ ସ୍ତ୍ରୀ ନମୀକୁ ମା ହେବାର ସୌଭାଗ୍ୟ କେବେ ଦେଇପାରିବିନି। ସତ କଥାଟା ଜାଣି ସାରିଲା ପରେ ମୋ ନମୀ ମତେ ଘୃଣା କରିବ, ମତେ ଛାଡ଼ି ଚାଲିଯିବ ସେ ବହୁ ଦୂରକୁ, ବହୁ ଦୂରକୁ। ହେ ନମୀ, ମୋ ନମୀକି ମୁଁ ପରା ବହୁତ ଭଲ ପାଏ।
ବେଟା, ଥଣ୍ଡା ଲାଗୁନି?
ମିଛ କହିଛି, ଆହୁରି ମିଛ କହିବି, ଦରକାର ପଡ଼ିଲେ ପ୍ରମାଣ କରିକି ଦେଖେଇଦେବି। ମୋ ସ୍ତ୍ରୀ ନମୀ ଗୋଟେ ବନ୍ଧ୍ୟା ନାରୀ। ହେ ନମୀ, ଏମିତି ମିଛ କଥା କହିଥିବାରୁ ତମେ ମତେ କ୍ଷମା କରିଦିଅ।
ଆରେ, ତମେ କେତେବେଳେ ଫେରିଲ? ତମେ ଜାଣିଛ ମୁଁ ତମକୁ କେତେ ସମୟ ହେଲା ଅପେକ୍ଷା କରିଛି।
ଅପେକ୍ଷା। ବୃକ୍ଷ, ଲତା, ନଦୀ, ସମୁଦ୍ର, ପଶୁପକ୍ଷୀ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ବୃକ୍ଷ ଅପେକ୍ଷା କରିଥାଏ କାର୍ଯ୍ୟ ପ୍ରସ୍ତୁତ କରିବା, ଲତା ଅପେକ୍ଷା କରିଥାଏ ପତ୍ର କଅଁଳିବା, ଆଉ ନଦୀ ଅପେକ୍ଷା କରିଥାଏ ପୂର୍ଣ୍ଣ ଗର୍ଭ ହେବା, ଆଉ ସମୁଦ୍ର ଅପେକ୍ଷା କରିଥାଏ କୂଳକୁ ଉଠିବା। ପଶୁ ଚାଲିଯାଏ ଶିକାରର ସନ୍ଧାନ, ଆଉ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ଆଉ ମଣିଷ ଉଦିତ ସୂର୍ଯ୍ୟକୁ ଦେଖି ମଣିଷ କଣ୍ଠରୁ ନିଃସୃତ ହୁଏ ଓମ୍ ଜବା କୁସୁମಂ ଶଙ୍କାଶୟಂ କାଶ୍ୟପେୟ ମହାଦ୍ୟୁତି ଦନ୍ତାରି ସର୍ବ ପାପକ୍ଷୟಂ ପ୍ରଣତୋସ୍ମି ଦିବାକରಂ। ସୂର୍ଯ୍ୟ ବଦଳ ଯଦି ପୂର୍ବାକାଶରେ ଉଇଁ ଆସିବ ତେଜସ୍କ୍ରିୟ ଉଲ୍କାପିଣ୍ଡ, କଣ ହବ ଜାଣିଛ ନା? ଚାରିଆଡ଼େ ହାହାକାର ହେବ, ପବନ ଭୟରେ ଥରି ଉଠିବ ଏ ସମଗ୍ର ପୃଥିବୀ। ଆରେ, ତମେ କଣ କିଛି ଜାଣିପାରୁନ? ତମକୁ କଣ କିଛି ଶୁଭା ଯାଉନି?
ତମେ ମଦ ପିଇଛ?
ତମେ ମତେ ସନ୍ଦେହ କରୁଛ?
ମୁଁ ବୁଝୁଛି ତମେ ଖୁବ ଟେନସନରେ ରହୁଛ।
ମୁଁ କିଛି ଟେନସନ ନାହିଁ, ଠିକ ଅଛି, ଠିକ ଅଛି ମୁଁ।
ଆମର ଆଉ କିଛି ଅସୁବିଧା ହବନି। ତମେ କହୁଥିଲ ନା 2 ଲକ୍ଷ ଟଙ୍କା ହେଲେ ତମର ଚାକିରି ହେଇଯିବ ବୋଲି?
ହଁ।
2 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଦେଇଛି। ହଁ।
2 ଲକ୍ଷ ଟଙ୍କା ତମେ ଯୋଗାଡ଼ କରିଛ?
ମୋ ଠାରୁ ମୋର ଗୋଟେ ସାଙ୍ଗ ସବୁ କଥା ଶୁଣି ସାରିଲା ପରେ ସିଏ ମତେ 2 ଲକ୍ଷ ଟଙ୍କା ଧାର ଦେଇଛି। ଖାଲି ସେତିକି ନୁହେଁ ମ, ମତେ ନା ଚାକିରି ମିଳିଯାଇଛି।
କଣ କହୁଛ?
ମାସକୁ ଦରମା 10,000।
ଓ ମାଇ ଗଡ୍!
ଲାଗିବନି, ଖୁସିରେ ପାଗଳ ହେଇଯିବ।
ତମକୁ କ୍ୱାର୍ଟର ମିଳିଯାଇଛି ନା?
ନା।
ଆଉ ଅଫିସ ଯିବା ଆସିବା ପାଇଁ ଗାଡି?
ନା।
ଆଉ ସାଙ୍ଗର ଅଫିସ ଯେତେବେଳେ ଖୁବ ଶୀଘ୍ର ପ୍ରମୋସନ ହେବାର ପ୍ରତିଶ୍ରୁତି।
ହବ ନୁହେଁ, ହେଇ ସାରିଛି।
ହେଇସାରିଛି? ଆରେ, ଚାକିରିରେ ଜଏନ୍ କରୁ କରୁ ପ୍ରମୋସନ?
ମୋର ନୁହଁ ମ, ତମର।
ମୋର?
ତମେ ଆଗରୁ ଖାଲି ମୋ ସ୍ୱାମୀ ପୋଷ୍ଟରେ ଥିଲ।
ହଁ।
କିନ୍ତୁ ଏବେ ତମେ ବାପା ହବାକୁ ଯାଉଛ।
ହଁ, ଏବେ ମୁଁ
ତମେ ମାରିଲ କାହିଁକି?
ଠିକ ଅଛି, ଠିକ ଅଛି ମୁଁ।
ତମେ ମତେ ମାରିଲ କଣ ପାଇଁ? ମୋର ଦୋଷ କଣ? ମୋର ଭୁଲ କଣ? କାହିଁକି ତମେ ମତେ ମାରିଲ?
ଶୁଣିବ, ଶୁଣିବ ତମେ?
ସେଇ କଥା ତ ମୁଁ ପଚାରୁଛି। ମୋ ସାଙ୍ଗମାନେ ବାହା ହେଇ ଦି ଦିଟା ପିଲାର ମା ହେଲେଣି। ଆମେ ଗରିବ ବୋଲି, ଆମ ପିଲାକୁ ଭଲ ଖାଇବାକୁ ଦେଇପାରିବାନି ବୋଲି, ଭଲ ପିନ୍ଧେଇବାକୁ ଦେଇପାରିବାନି ବୋଲି, ଭଲ ସ୍କୁଲରେ ପଢେଇ ପାରିବାନି ବୋଲି ଆମେ କଣ ବାପା ମା ଡାକ ଶୁଣି ପାରିବାନି? କୁହ, ଆମର କଣ ବାପା ମା ଡାକିବା ଶୁଣିବାର ଅଧିକାର ନାହିଁ? ମୋ ପ୍ରଶ୍ନର ଉତ୍ତର ଦିଅ।
ଶୁଣିବ, ଶୁଣିବ ତମ ପ୍ରଶ୍ନର ଉତ୍ତର?
ସେଇ କଥା ତ ମୁଁ ପଚାରୁଛି। କୁହ, ମୋର ଭୁଲ କୋଉଠି? ତମେ ମତେ କାହିଁକି ମାରିଲ? ମୋର ଦୋଷ କଣ?
ତମର ଦୋଷ ହଉଛି, ତମେ ଏ ପର୍ଯ୍ୟନ୍ତ ଏତେ ବଡ ଖୁସି ଖବରଟା ଲୁଚେଇ ରଖିଥିଲ କାହିଁକି?
ତମେ
ଅଭିନୟ। ମୁହଁରେ ରଙ୍ଗ ନାହିଁ କି ପାଉଡର ନାହିଁ କି ପାଦ ତଳେ ଆଲୋକର ସୁସଜ୍ଜିତ ମଞ୍ଚ ନାହିଁ, ତଥାପି ମୁଁ ଏଣୁ ତେଣୁ ଚରିତ୍ରରେ ଅଭିନୟ କରୁନି। ରାଜାର ଅଭିନୟ, ରାଜା ପଣ୍ଡୁର ଅଭିନୟ। ମହାଭାରତର ରାଜା ପଣ୍ଡୁ ରାଜକୀୟ ଥଳିରେ କହୁଥାଏ, ମୁଁ ରାଜା ପଣ୍ଡୁ, ପଞ୍ଚପୁତ୍ରର ଜନକ, ସମସ୍ତେ ଏକ, ମୁଁ ଅନେକ। ହେଲେ ବିଚରା ରାଜା ପଣ୍ଡୁ ଜାଣିନଥିଲେ ଯେ ସେ ସନ୍ତାନ ମାନଙ୍କ ମଧ୍ୟରୁ କେହି ବି ଜଣେ ତା ରକ୍ତର ନୁହଁ।
ଏଇ, ତମେ ଏମିତି ପାଗଳଙ୍କ ଭଳି କଣ ହଉଛ?
ଏ ରବି, ଆରେ ତମେ ମୋ ମୁହଁ ଦେଖି କଣ କିଛି ବି ବୁଝିପାରୁନ?
ମତେ ଯେମିତି ଲାଗୁଛି ତମେ ଆଉ ନିଜ ଭିତରେ ନାହଁ, ସତେ ଯେମିତି ବଦଳି ଯାଇଛ।
ତମେ ତ ପରୀକ୍ଷାରେ ପାସ୍ କରି ଯାଇଛ ରବି, ହେଲେ ମୋର ସିନା ରିଜଲ୍ଟ ବାହାରୁନି। ମତେ ଲାଗୁଛି ମୁଁ ନିଶ୍ଚୟ ପରୀକ୍ଷାରେ ଫେଲ ହେଇଯିବି।
ତମେ କାହିଁକି ଏମିତି ଭାଙ୍ଗି ପଡୁଛ? କଣ ପାଇଁ ଏମିତି ଭାଙ୍ଗି ପଡୁଛ?
ମୋ କଲମର ଉପରବାଲା କାଳି ବଦଳରେ ପାଣି ମାରି ଦେଇଛି ରବି। ଅକ୍ଷର ଚାଲିଛି, କଲମ ଚାଲିଛି, ହେଲେ ଅକ୍ଷର ଦିଶୁନି।
ଦେଖ, ତମେ ଜମା ମନ ଦୁଃଖ କରନି। ଚାକିରି ଯୋଉଦିନ ହଉଛି ହଉ, ଘର ଯୋଉଦିନ ହଉଛି ହଉ, ତମକୁ ଛାଇଦବା ପାଇଁ ମୋର ଏଇ ପଣତ ଅଛି।
ଏ ରବି, ଏ ପଣତରେ ମୋ ପାଇଁ ଜାଗା ଅଛି ତ?
ମନୋଜ!
ହଁ, ମୁଁ ବାପା ହେବି, ବାପା ହେବି। ଆଉ ଆମର ଗୋଟେ ପୁଅ ହବ, ଆଉ ମୁଁ ତାକୁ ନା ଖୁବ ଯତ୍ନରେ ପାଳିବି। ଆଉ ସେ ଯେତେବେଳେ କାନ୍ଦିବ, ମୁଁ ତାକୁ ଗୀତ ଗାଇକି ଶୁଆଇ ଦେବି। ଧରେ ବାୟା ଧୋ, ଯୋଉ କିଆରିରେ ହଳ ମାଣ୍ଡିଆ ସେଇ କିଆରିରେ ଶୋ। ମୁଁ ତାକୁ ମୋ ପିଠିରେ ବସେଇକି ଘୋଡ଼ା ହେବି, ଆଉ ତାକୁ ଦଣ୍ଡେ ନ ଦେଖିଲେ ମୁଁ ରହିପାରିବିନି। ଆଉ ସେ ଯେତେବେଳେ ଦୂରରେ ଥାଇ ମୋତେ ଯେତେବେଳେ ଡାକିବ ବାପା, ଆରେ କାହାକୁ ବାପା ବୋଲି ଡାକିଲା? କାହାକୁ ବାପା ବୋଲି ଡାକିଲା? କାହାକୁ ବାପା ବୋଲି ଡାକିଲା?
ତମେ।
ପାଇଁ ଚାଲି ଆସିଲି।
ସାର୍, ମନୋଜ, ଇଏ ହଉଛନ୍ତି ସେ ସାର୍, ମୁଁ ଯୋଉ ସାଙ୍ଗ କଥା କହୁନଥିଲି, ଇଏ ତାଙ୍କରି ହଜବେଣ୍ଡ। ମୁଁ ଆଙ୍କରି ନର୍ସିଂ ହୋମରେ ଚାକିରି କରିଛି।
ସାର୍, ମୁଁ ମୋ ସ୍ତ୍ରୀକୁ ସବୁ ସତ କଥା କହିସାରିଛି ସାର୍। ଆମର କିଛି ଦିନ ଅସୁବିଧା ହବନି, ଆମେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛୁ।
ନମିତା, ମନୋଜ ବାବୁ ଯେ
ମୋ ସ୍ୱାମୀ।
ହଁ ସାର୍, ନମିତା ହେଉଛି ମୋ ସ୍ତ୍ରୀ।
ଏକଥା ତମେ ମତେ ତ ଆଗରୁ କହିନଥିଲ।
ଅଳ୍ପ ସମୟ ଦେଖା ସାକ୍ଷାତରେ ମୁଁ ସମୟ କୋଉଠି ପାଇଲି ଯେ ଆପଣଙ୍କୁ କହିଥାନ୍ତି ସାର୍।
ସାର୍, 10,000 ଟଙ୍କା ହେଲେ ଆମର କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ଚଳିଯିବୁ ସାର୍।
ହଁ ସାର୍, ଆମର ସବୁ ଅସୁବିଧା ସୁବିଧାରେ ପରିଣତ ହେଇଯିବ।
ମୁଁ ତମମାନଙ୍କୁ କଥା ଦଉଛି, ଆଜି ତମେ ଯେମିତି ଅଛ କାଲି ଠିକ ସେମିତି ରହିବ।
ସାର୍।
ହଁ ସାର୍, ଆପଣ ତ ସବୁ ମୋ ଆଖିରେ ଦେଖୁଛନ୍ତି। ଆପଣ ଆମକୁ ସାହାଯ୍ୟ କଲେ ଆପଣ ଭଗବାନଙ୍କର ଆପଣ ସାହାଯ୍ୟ କରିବେ।
ହଁ ସାର୍, ଭଗବାନ ଚାହିଁଲେ ଆପଣଙ୍କର ବହୁତ ମଙ୍ଗଳ ହବ ସାର୍। ହେଲେ ମୁଁ ଆପଣଙ୍କୁ ମିଛ କହିବାକୁ କହୁନି ସାର୍, ଖାଲି ନୀରବ ରହିବା ପାଇଁ ମୁଁ ଆପଣଙ୍କୁ ବାଧ୍ୟ।
ହଁ ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଚାକିରି ହେଇଗଲେ ଆମର ଆଉ କିଛି ଅସୁବିଧା ହବନି। ଆପଣ ଆମକୁ ଏତିକି ସାହାଯ୍ୟ କରନ୍ତୁ।
ମୁଁ ତୁମକୁ କଥା ଦଉଛି, ତମମାନଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ସାର୍, ମଙ୍ଗଳ କରନ୍ତୁ। ଏଇ, ତମେ ମୁହଁ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବାକୁ ବାଢୁଛି, ହେଲା?
ଆରେ ନାଇଁ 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 ନାଇଁ, ତମେ ଆଜିଠୁ ମୋ ପାଇଁ ଖାଇବାକୁ ବାଢ଼ିବନି, ମୁଁ ତମ ପାଇଁ ବାଢ଼ିଦେବି।
ତମେ ମୋ ପାଇଁ ଖାଇବା ବାଢିବ?
ହଁ।
କୋଉ ଖୁସିରେ ଶୁଣି?
ମୁଁ ଖାଲି ଖାଇବାକୁ ବାଢ଼ିବିନି ମ।
ଆଉ?
ତମର ଲୁଗାପଟା ସଫା କରିଦେବି, ଘରକୁ ପାଣି ଆଣିଦେବି, ତମର ଗାଧୁଆ ପାଧୁଆ ପାଇଁ ପାଣି ଆଣିଦେବି, ଆଉ ଏ ଘରର ସବୁ କାମ ମୁଁ କରିବି।
କୋଉ ଖୁସିରେ ମ?
ଆରେ, ତମେ ପରା ମା ହେବାକୁ ଯାଉଛ।
ବାପା ଆଉ କିଏ ହବ କି? ଏଇ, କଣ ଦେଖୁଛ?
ଦେଖୁଥିଲି ଡକ୍ଟର ବାବୁ ଗଲେ କି ନାହିଁ।
ମୋ ପ୍ରଶ୍ନର ଉତ୍ତର ଦେଲନି।
ବାପା, ବାପା, ବାପା ମୁଁ ହେବି, ମୁଁ ହେବି, ମୁଁ ହେବି।
ତମେ ଏଠି ଥାଅ, ମୁଁ ତମ ପାଇଁ ଆଗ ଗ୍ଲାସ ପାଣି ନେଇ ଆସୁଛି।
ରାଉତ ବାବୁ ଘରେ ଅଛନ୍ତି କି? ରାଉତ ବାବୁ, ରାଉତ ବାବୁ ଘରେ ଅଛନ୍ତି କି?
ବାପା ଘରେ ନାହାନ୍ତି।
ମାଙ୍କର ପୁଅ ଦୟା। ଆଚ୍ଛା, ତମ ବାପାଙ୍କର ସେମିତି କିଛି ନମ୍ବର ଅଛି କି?
ବାପା, ସେମିତି କିଛି ସ୍ଥାୟୀ ନମ୍ବର ନାହିଁ।
ତମର?
ମୋର?
ହଁ।
ମୋର ହେଲା 6 28 32।
କିଛି ବୁଝି ହେଲାନି ମ୍ୟାଡ଼ାମ।
ମୋର ତା ଛଡା ଆଉ କିଛି ନାହିଁ।
ହଁ।
ମୋ ଜୋତା ନମ୍ବର ହେଲା 6।
ଆଚ୍ଛା।
ମୋ ଅଣ୍ଟା ନମ୍ବର ହେଲା 28।
ଆଜ୍ଞା।
ଆଉ
ଆଉ କିଏ କହୁଛି ଦେଖିବ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛି।
ମୁଁ ମୋବାଇଲ ଧରେନି।
ମୋବାଇଲ ଧର ନା? ଆହା ଆହା, ଆରେ ତୁମେ ତ ବିଶ୍ୱର ଅଷ୍ଟମ ଆଚାର୍ଯ୍ୟ। ଆଜିକାଲିକା ଯୁଗରେ ଝିଅ ପିଲାମାନେ ଦୁଇଟି କାନରେ ଦୁଇଟି ମୋବାଇଲ ଧରିଲା ପରେ ତୃତୀୟ ମୋବାଇଲରୁ ମେସେଜ ପଢୁଛନ୍ତି, ଆଉ ସେପରି ସ୍ଥଳେ ତମେ କହୁଛ ତମର ମୋବାଇଲ ନାହିଁ।
ବାପା କହିଛନ୍ତି ମୋବାଇଲ ଧରିଲେ ଝିଅମାନେ କୁଆଡେ ଖରାପ ହେଇଯାଉଛନ୍ତି।
ଆଚ୍ଛା, ତମ ବାପା ଆଉ ସବୁ କଣ କହିଛନ୍ତି?
ବାପା ତ ଆହୁରି କେତେ କଣ କହିଛନ୍ତି।
ଯଥା?
ଯଥା କହିଛନ୍ତି, ଏଇ ଆଖପାଖ ଗାଁରୁ ଯୋଉ ଟୋକା ଆସିବେ, ଏଇ ସୁଜିତି ଶଙ୍କର, ଏଇ ପପୁ ପଣ୍ଡା, ଏମିତି କିଏ ଆସିଲେ ବି ଏଇ ଗଞ୍ଜାମର ପିଲା ଆଖପାଖ ଆମ ଗାଁର ପିଲାମାନେ ସବୁ ଆମ ଘରକୁ ଆସିଲେ ଆମ ଘର ଏରୁଣ୍ଡି ବନ୍ଧ ନ ଠିଆ ହେଇକିରି କଥାବାର୍ତ୍ତା ନ ହବା ପାଇଁ।
ହଁ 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 ବୋଲ ରାମଚନ୍ଦ୍ର ଭଗବାନ କି। ଭଲ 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 ଭଲ। ମୁଁ ଅନୁଭବ କରୁଛି ଭଗବାନ କାହିଁକି ଅବତାର ଗ୍ରହଣ କରିପାରୁନାହାନ୍ତି। ମହାସତୀ ସତୀ ମାଟିଏ ସେ ପାଇପାରୁନାହାନ୍ତି ବୋଲି ଅବତାର ଗ୍ରହଣ କରିପାରୁନାହାନ୍ତି। ଆଉ ତମ କଥାବାର୍ତ୍ତା କାର୍ଯ୍ୟକ୍ରମ ମୁଁ ଅନୁଭବ କରୁଛି, ତମେ ହେଉଛ ସେଇ ମହାସତୀ ସତୀ ନାରୀ। ତମ ଏଇ ଗର୍ଭରୁ ଜନ୍ମ ନେବେ ଭଗବାନଙ୍କ ଦଶମ ଅବତାର କଳ୍କୀ।
ଯାହା କହିବାର ଅଛି ଜଲ୍ଦି କୁହ, ମୋ ବାପା ଆସିଲେ ମୋତେ ପାଇଦେବେ।
ଦେଖ, ତମ ବାପାଙ୍କ ପାଖରେ ମୋର କେତେ ଗୁଡ଼ିଏ ଅବଜେକ୍ସନ ଅଛି, ସେ ଭିତରୁ ମୁଁ ମୁଖ୍ୟ ଅବଜେକ୍ସନ କହୁଛି, ମନ ଦେଇକି ଶୁଣ, ତମ ବାପା ଆସିଲେ କହିବ।
ଯାହା କହିବାର ଅଛି ଜଲ୍ଦି କୁହ।
ଦେଖ, ତମ ବାପା ଆମ ଦକ୍ଷିଣ ଓଡ଼ିଶା ପଟୁ, ମାନେ ବ୍ରହ୍ମପୁର ପଟୁ କେତେ ଗୁଡ଼ିଏ ରୋଗୀଙ୍କୁ ତାଙ୍କ ନର୍ସିଂ ହୋମ୍ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ଭିତରୁ ଜଣେ ରୋଗୀ, ମାନେ ଜଣେ ସ୍ତ୍ରୀ ଲୋକ, ସେ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, ତିନି ତିନିଟା ସନ୍ତାନ ଜନ୍ମ ଥିଲା, କିନ୍ତୁ ବର୍ତ୍ତମାନ ସିଏ ଏକ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ଆରେ ମା, ଇଏ ତ ବଡ ଖୁସିର କଥା। କଣ ମୋ ବାପାଙ୍କୁ 21 ଆଉ ଡାକି ଦଉନି କି?
ସେଟା ମଣିଷ ନା ଅଷ୍ଟ୍ରେଲିଆ କଣ?
କଣ କହିଲ କି?
ନାଇଁ, ଯାହା କହୁଛି ମନ ଦେଇ ଶୁଣ, ତମ ବାପା ଆସିଲେ କହିବ, ବୁଝିଲ?
ଜଲ୍ଦି କହିଲ।
ହଁ, କହୁଛି ଶୁଣ। ଆଉ ଜଣେ ରୋଗୀ ପରିବାର ବୋଝ ସହିପାରିଲାନି, ବାଧ୍ୟ ହେଇକି ସେ ନର୍ସିଂ ହୋମ୍ ଗଲା, କିନ୍ତୁ ତା ସ୍ତ୍ରୀ ଏବେ 7 ମାସର ଗର୍ଭବତୀ।
ଆରେ ମା, ଇଏ ତ ବଡ ଖୁସିର କଥା। ତାଙ୍କ ସ୍ୱାମୀ ବାପା ହେବେ।
କି ଆଶ୍ଚର୍ଯ୍ୟ କଥା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମର ସଂଘାତ ଲାଗିଯାଇଛି। ସେ ସ୍ତ୍ରୀ କହୁଛି ତା ପେଟ ଥିବା ପିଲାର ବାପା ହଉଛି ତା ସ୍ୱାମୀ, ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ। ଏସବୁ ସମ୍ଭବ ହେଲା କେମିତି?
ଆରେ ହେଲା କେମିତି?
ଆରେ ମୁଁ ତ ସେ କଥା କହୁଛି, ଇଏ ହେଲା କେମିତି? ହେଲା କେମିତି? ହେଲା କେମିତି? ହେଲା କେମିତି? ଏସବୁ ସମ୍ଭବ ହେଲା କେମିତି? ହେଲା କେମିତି? ହେଲା କେମିତି? ହେଲା କେମିତି?
କଣ ହେଲା କେମିତି, ହେଲା କେମିତି ହେଇ ଟାଣି ଉଟାଣି ହେଇଯାଉଛ?
ଆଜ୍ଞା।
ଓ, ନସବନ୍ଦୀ ହେଲା ପରେ ପିଲା ହେଲା କେମିତି?
ହଁ, ଫ୍ୟାମିଲି ପ୍ଲାନିଂ ପରେ ପିଲା ହେଲା କେମିତି?
ଫ୍ୟାମିଲି ପ୍ଲାନିଂ ପରେ ପିଲା ହେଲା କେମିତି?
ତାମାନେ ଆପଣ ସବୁ
ଏ କଥା ଆଉ ମୁଁ ସେଇଠି ଠିଆ ହେଇଥିଲି ବା।
ଓହୋ।
ଆଚ୍ଛା, ଏ କଥା ତମେ ମତେ ପଚାରୁଛ?
ଆଜ୍ଞା।
କାଇଁ, ତମେ କଣ ପୋଲିସ?
ନାଇଁ ଆଜ୍ଞା, ମୁଁ ପୋଲିସ ନୁହଁ। ମୋ ନାଁ ହଉଛି ମନୋରଞ୍ଜନ ଉପାଧ୍ୟାୟ। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତିନା ଗ୍ରାମରେ ମୋର ଘର। ଗଞ୍ଜାମ ତହସିଲ ଅଫିସରେ ମୁଁ ଆଜ୍ଞା ଡ୍ରାଇଭିଂ କରୁଛି। ମୋର ସାଇଡ୍ ବିଜନେସ୍ ହଉଛି ପାଲା।
ଓହୋ, ତମେ ଜଣେ ପାଲା ଗାୟକ?
ଆଜ୍ଞା।
ସେ କଥା କହୁନ, ମୁଁ କହିଲି କଣ ଟାଣି ଉଟାଣି ହେଇଯାଉଛ।
Side business.
ଆଚ୍ଛା, ତମେ ଜାଣିବାକୁ ଚାହୁଁଛ ଫ୍ୟାମିଲି ପ୍ଲାନିଂ ହେଲା ପରେ ପିଲା ହେଲା କେମିତି?
ଆଜ୍ଞା। ଆଜ୍ଞା।
ନସବନ୍ଦୀ ହେଲା ପରେ ପିଲା ହେଲା ମାୟା,
ହେଲା କେମିତି ଆଜ୍ଞା?
ବାପା।
ଏଇଠିକି ଆଇଲୁ।
ହଁ, ଯାଉଛି।
ବୁଝାନ୍ତୁ, ବୁଝାନ୍ତୁ।
ଧରିନିଅ ଏଇଟା ବୃକ୍ଷଟା।
ହଁ, ଗଛ ବୃକ୍ଷ ଆଜ୍ଞା।
ଅଟେ। ଯଦି ଆମେ ବୃକ୍ଷର ମୂଳରୁ କାଟିଦେବା।
କାଟନ୍ତୁ ଆଜ୍ଞା। ଆଜ୍ଞା, ଇଏ ହସ୍ତଚାଳନା କରୁଅଛି।
ନା, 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 ନା।
ଆଉ?
ଇଏ ହସ୍ତଚାଳନା କରୁନି।
ଆଉ?
ଗଛଟା ମୂଳରୁ କଟିଗଲା ପରେ ମୂଳରୁ କେନା ବାହାରୁଛି, ପତ୍ର ବାହାରୁଛି, ଫୁଲ ବାହାରୁଛି, ଫଳ ବାହାରୁଛି।
ଆଜ୍ଞା। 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 ଆଜ୍ଞା।
ଆମେ ତାକୁ ଖାଉଛେ। ଆମେ ଅପରେସନ ନାଁରେ କୋଉଠି କଣ ଅଧେ ଟିକେ କାଟି ଦଉଛୁ।
ଆଜ୍ଞା।
ତା ବୋଲି ଆମେ ଗ୍ୟାରେଣ୍ଟି ଦବୁ ଆଁ? ତାର ଜୀବନ ସାରା ଝିଅ ପିଲା ହେବନି?
ତାମାନେ ଆପଣ କହିବା କଥା ଫ୍ୟାମିଲି ପ୍ଲାନିଂ ଅପରେସନ କଲା ପରେ ମଧ୍ୟ ତାର ପିଲା ହବ?
ତମେ ଯଦି ସେୟା ଚାହୁଁନ, ତାହେଲେ ଆମ ନର୍ସିଂ ହୋମକୁ ତମେ ଯୋଉ ଲୋକକୁ ଆଣିବ, ତାହେଲେ ଆମେ ତା ଅଣ୍ଟା ପାଖରୁ କାଟିଦବା।
ଆଜ୍ଞା।
ଇଏ ଆଶ୍ଚର୍ଯ୍ୟ କଥା କଣ?
ଏ ଅଣ୍ଟା ପାଖରୁ କାଟିଲେ ସେ ଲୋକ ବଞ୍ଚିବ?
ମଣିଷ ମରିଯିବ।
ମରିଯିବନି? ଆଁ? ଅଣ୍ଟା ପାଖରୁ କାଟି ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା, ତାକୁ ମର୍ଡର କରିବା, କିଛି ବୁଝିପାରୁନୁ।
ମରିଯିବ।
ମରିଯିବନି?
ଦେଖିବ ମାୟା।
ବାପା।
ଏଇଠିକି ଆଇଲୁ।
ହଁ, ଯାଉଛି।
ଦେଖ।
ଆଜ୍ଞା।
ଏଇଟା ତ ଅଣ୍ଟାଟା।
ହଁ ପରା, ସେ ଅଣ୍ଟାଟା।
ଅଣ୍ଟାଟା ଆମେ ଅଣ୍ଟା ପାଖରୁ କାଟି।
ହଁ, କାଟନ୍ତୁ।
ଏଇଟା ତ କାଟିଲି। କଣ ଦେଖୁଛ?
ଶଳା ବୋପା ଝିଅ ଭଲ ଆଖଡ଼ା କରୁଛନ୍ତି ଆଉ। ବଞ୍ଚିଲା ଆଉ, ସେ ବଞ୍ଚିଲା ଆଉ କଣ?
କଣ ତମେ ବୁଝିପାରୁନ?
ନାଇଁ, କଣ ବୁଝୁଛୁ?
ଏ, ତମର ସେଇଟା ମୁଣ୍ଡୁଟା ନା ଆଉ କଣ?
ମୁଣ୍ଡୁଟା, ମୁଣ୍ଡୁଟା।
ଏ କମ୍ପ୍ୟୁଟର ଯାଇ କୁଆଡେ ଗଲାଣି? ତମେ କୋଉଠି ଅଛ କି?
କଣ କୋଉଠି ଅଛି?
ଏ ଦେଖ, ଏଣିକି ସ୍ତ୍ରୀ ମାନେ ଆଉ ଡାକ୍ତର ପାଖକୁ ଆସିବେନି।
ଆସିବେନି?
ନା, ସେମାନେ ଯେ ବସିବେ ତାଙ୍କ ଘରେ, ଡାକ୍ତର ବସିବେ ନର୍ସିଂ ହୋମର କମ୍ପ୍ୟୁଟର।
ଆଜ୍ଞା।
ଆମେ ସ୍ୟାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଛାଡ଼ିବୁ।
ଓ, ମାନେ ଆପଣ କହିବା କଥା ଇଞ୍ଜେକ୍ସନଟା ଏଇଠି ହବ?
ହଁ, ଏଠି ହବ। ଆମେ ସ୍ୟାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନଟା ଛାଡ଼ିବୁ।
ଆଜ୍ଞା।
ସେ ଘରେ ବସି ପିଲା ଛାଡ଼ିବ।
ଆଚ୍ଛା, ଆପଣ କହିବା ସ୍ୟାଟେଲାଇଟ ମାଧ୍ୟମରେ ଆପଣ ଇଞ୍ଜେକ୍ସନ ଛାଡ଼ିବେ। ଇଞ୍ଜେକ୍ସନଟା ଯଦି ମନେକର ଧନ୍ୟ ବାଇଚାନ୍ସ ନେଟୱାର୍କ ଫେଲ ହେଇଗଲା, ଯଦି ଇଞ୍ଜେକ୍ସନଟା ତାଠି ନ ଯାଇ ଯଦି ଆଉ କାହାଠି ପଶିଗଲା, ଆପଣ କଣ ଏରିଆ ସାରା ପ୍ରେଗନେଣ୍ଟ କରି ବୁଲେଇବେ ନା କଣ?
କଣ ତମେ ବୁଝିପାରୁନ?
କଣ ବୁଝିପାରୁନ?
ମୁଁ ଏତେ ବି ବୁଝେଇଲିଣି, ତମେ ବୁଝିପାରୁନ।
କଣ ଏତେ କରି ବୁଝିବି?
ସେ କମ୍ପ୍ୟୁଟର ଦେଖିନ? କମ୍ପ୍ୟୁଟର ଦେଖିନ?
ଦେଖିଛି।
ଗୋଟେ ରିମୋଟ ଅଛି ନା ନାହିଁ?
ଅଛି।
ଯଦି ନେଟୱାର୍କ ଫେଲ ହେଇଗଲା, ତାହେଲେ ଆମେ ମାଲ ରିଟର୍ନ ଆଣିଦବୁ।
ଆଜ୍ଞା।
ଯଦି ନେଟ୍ ବେଶୀ ସମୟ 30 ଘଣ୍ଟା ଯଦି ରହିଲା, ତାହେଲେ ମାଲ ଆମେ ଷ୍ଟକ୍ କରିଦବୁ।
ଆଉ ଦେଖନ୍ତୁ ଆଜ୍ଞା, ପିଲା ସେ ବୋଝ ସହିପାରିଲାନି, ବାଧ୍ୟ ହେଇକି ନସବନ୍ଦୀ କଲା।
କଲା।
ୟା ପରେ ତାର ପିଲାପିଲି, ତାହେଲେ ତା ଅବସ୍ଥା କଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ? ଦୟା କରି।
ଓ ପାଲା ଗାଇବ।
ଆଜ୍ଞା।
ଏ ତମର ମୁଣ୍ଡ କାମ କରୁଥିଲା ନା?
କଣ ମୁଣ୍ଡ କାମ?
କି ଆମେ ସିନା ତା ସ୍ୱାମୀ କି ଖାସ କରୁଥିଲୁ, ହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ, ତା ଧରମ ଭାଇ, ଆମେ କଣ ସମସ୍ତଙ୍କୁ ଖାସ?
ହଁ। କଣ ଆପଣ ମତେ ବୁଝୁଛନ୍ତି?
କଣ ବୁଝିପାରୁନ?
କଣ ବୁଝୁଛ?
ଏ ଦେଖ, ତମକୁ ମୁଁ ଲାଷ୍ଟ ଚାନ୍ସ ଦଉଛି।
କଣ ଲାଷ୍ଟ?
ଏ ଦେଖ, ଏଇଟା ଗୋଟେ ହୋଲ୍ଡର।
ହୋଲ୍ଡର।
ଏଇଟା ଗୋଟେ ହୋଲ୍ଡର, ତା ଦେହରେ କରେଣ୍ଟ ଅଛି। ଆମେ ବଲ୍ବ ଲଗେଇଲେ ଜଳିଲାନି।
ଜଳିଲାନି।
କଣ କରିବା?
ସେ ବଲ୍ବକୁ ଆମେ କାଢିଦବା।
ଆଉ ଗୋଟେ ବଲ୍ବ ଲଗେଇବା, ସେ ବି ଜଳିଲାନି।
ସେ ବଲ୍ବକୁ ମଧ୍ୟ ଆମେ କାଢିଦବା।
ପୁଣି ଆଉ ଏକ ବଲ୍ବ ଲଗେଇବା, ସେ ବି ଜଳିଲାନି।
ସେ ବଲ୍ବକୁ ମଧ୍ୟ ଆମେ କାଢିଦବା।
ସେ ଆଉ ଗୋଟେ ବଲ୍ବ ଲଗେଇବା, ସିଏ ବି ଜଳିଲାନି।
ରାତି ସାରା ଏମିତି ଲଗାଉଛୁ ମାନେ କଣ? ଟୋଟାଲି ସେ ହୋଲ୍ଡରକୁ କାଢିକି ଫିଙ୍ଗିଦବା। ଭଗବାନ କି ରହ।
ଜୟ। ଏ, ଆମର ଅଛି।
ଯାହା ଏବେ ବୁଝିଲ କଥାଟା ଠିକ।
ବାଧ୍ୟ ହେଇକି ବୁଝିଲି ଆଉ।
କଣ ବାଧ୍ୟ ହେଇକି? ଆଁ? ତା ସ୍ତ୍ରୀ କହୁଛି ତା ପେଟରେ ଛୁଆ ଥିବା ତା ପିଲାର ବାପା ହଉଛି ତା ସ୍ୱାମୀ।
ନାଇଁ,
ତା ସ୍ୱାମୀ କହୁଛି ତା ପେଟରେ ଥିବା ପିଲାର ବାପା ମୁଁ। ତାହେଲେ ହୋଲ୍ଡରଟାକୁ ଚେଞ୍ଜ କରିଦିଅ। ହୋଲ୍ଡରଟା ଚେଞ୍ଜ କରିଦିଅ।
ହୋଲ୍ଡର ଚେଞ୍ଜ କରିଦିଅ।
ହୋଲ୍ଡରଟା ଦେଖ, ତା ନଟୁ ବୋଲ୍ଟୁ ଢିଲା ଅଛି ନା ତା ସ୍କ୍ରୁ ଖସି ପଡୁଛି ନା ତା ପିଲାମିଟର ଖସି ପଡୁଛି।
ଆଚ୍ଛା।
ବେଳେବେଳେ ଏମିତି ବି ହୁଏ।
କଣ ହୁଏ?
ବଲ୍ ଗ୍ୟାସ୍ ହେଇଯାଏ।
ହଁ।
ଆଉ ସେ ଗ୍ୟାସରେ ତା ପେଟ ଫୁଲି ଯାଇଥିବ।
ଦେଖନ୍ତୁ ଆଜ୍ଞା।
ସିଏ ସନ୍ଦେହ କରୁଥିବ ତା ପେଟରେ ପିଲା ଅଛି।
ହଁ। ଆଉ?
ଆଉ
ଦେଖ ଆଜ୍ଞା, ସେ ହୋଲ୍ଡର ନଟ ବୋଲ୍ଟ କହିକି ମତେ ଆଉ ବୁଝାନ୍ତୁନି। ଯୋଉ କ୍ଷତି କରୁଛନ୍ତି ଆପଣ ସେ ରୋଗୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ଭରଣ କରନ୍ତୁ, ନହେଲେ ଆପଣଙ୍କ ସହିତ ଦେଖା ହବ ମୋର କୋର୍ଟରେ।
ଶୁଣନ୍ତୁ, ଶୁଣନ୍ତୁ।
କିଏ ଦେଖା?
ଶୁଣନ୍ତୁ, ଶୁଣନ୍ତୁ।
କଣ କିଏ ଦେଖା?
କଣ ଗାଁ ଗାଁ କରୁଛୁ କଣ? ଶୁଣୁନାହାନ୍ତି।
କଣ ଶୁଣୁନାହାନ୍ତି?
ମୁଁ କଣ କହୁଥିଲି, ଆପଣ ଗାଁ ନାଁଟା କଣ କହୁଥିଲେ?
ଆଜ୍ଞା, ମୋର ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତିନୂଆ ଗାଁରେ ଘର ଆଜ୍ଞା। ତହସିଲ ଅଫିସରେ ମୁଁ ଗାଡ଼ି ଚଲାଉଛି। ମୋର ସାଇଡ୍ ବିଜନେସ୍ ହେଉଛି ପାଲା।
ବିବାହ କରିଛନ୍ତି?
ନା।
ମାୟା।
ବାପା।
ଲେମ୍ବୁ ପାଣି ଦେଇଛି।
ତମେ କଣ ମତେ କହିଦେଲ?
ଆମ ସହିତ ହେଇନି।
ଯାଉଛି।
ଯାଉନ।
ଟିକେ ଚିନି କମ ପକେଇ, ଡାଇବେଟିସ୍ ଅଛି।
ନା, ଚିନି କଣ? ଚିନି କେଜି 55 ହେଲାଣି ଚିନି। ଏଇଠି ଝିଅ, ଲେମ୍ବୁ ପାଣି, ଟ୍ୟୁବୱେଲ ପାଣି, ଲେମ୍ବୁକୁ ଟ୍ୟୁବୱେଲ ପାଣି।
ମାନେ ପ୍ରାକୃତିକ ଉପାୟରେ ଦବ।
ହଁ।
ସାଧାଳିଆ।
ଆଚ୍ଛା, ମୁଁ କଣ କହୁଥିଲି କି, ଘରେ ତମର ସବୁ ଆଉ କିଏ କିଏ ଅଛନ୍ତି?
ଘରେ ଆଉ କିଏ କଣ ଆଜ୍ଞା, ମୁଁ ତ ଏକରେ ଗଳା ବିଶିକଚନ କୁଳନନ୍ଦନ କୁଳଚନ୍ଦନ ଗୋଟିଏ ବୋଲି ପୁଅ। ବାପା ମୋର ମରିଯାଇଛନ୍ତି, ମା ବର୍ତ୍ତମାନ ମୃତ୍ୟୁ ଶଯ୍ୟା।
ମା ମୃତ୍ୟୁ ଶଯ୍ୟାରେ?
ହଁ, ବୁଢୀ ପଡି ଘାଣ୍ଟି ହଉଛି ଆଉ।
ନିଶ୍ଚୟ ତାହେଲେ ବହୁତ ଖୋଜୁଥିବ।
କି କଥା, ଖୋଜିବନି ଆଜ୍ଞା?
ବିବାହ କରୁନାହାନ୍ତି?
ଆଜ୍ଞା, ଆମକୁ କିଏ ଝିଅ ଦେବ ଆଜ୍ଞା?
ଆଉ କିଏ ଦବ? ତମେ କେତେ ନବ କହୁନ?
କଣ କେମିତି?
ଏ ଦେଖ, ତମେ ଯେମିତି ତହସିଲ ଅଫିସରେ ଗାଡି ଚଲାଉଛ, ସାଇଡ ବିଜନେସ ପାଲା।
ଆଜ୍ଞା।
ସେମିତି ମୋର ମଧ୍ୟ ନର୍ସିଂ ହୋମରେ ଚାକିରି କରୁଛି, ସାଇଡ ବିଜନେସ ଅଛି ଘଟ ସୂତ୍ର।
ଘଟସୂତ୍ର।
ଆଉ ଏ ସାଇଡ
ଆଚ୍ଛା ଆଜ୍ଞା, ଆପଣ କଣ କଣ ସବୁ ଭେରାଇଟିର ଝିଅ ଅଛି?
ବିଭିନ୍ନ ଭେରାଇଟିର ଝିଅ ଅଛନ୍ତି।
ସତ ନା?
ହଁ।
ଆଚ୍ଛା, ଗୋରି ଉପରେ କଣ ଅଛି?
ଗୋରି ଉପରେ? ଗୋରି ଉପରେ 8ରୁ 10 ପ୍ରକାର।
ସତ ନା କଣ?
ହଁ।
କଣ କଣ ଗୋରି 8 ପ୍ରକାର?
ଚାଉଳିଆ ଗୋରି, ଗହମ ଗୋରି, କଳା ଗୋରି, ଧଳା ଗୋରି, ଏମିତି ଗୋରିରେ ଗୋରିରେ 8ରୁ 10 ପ୍ରକାର ଗୋରି ଅଛି, ଆଉ ସବୁ ଯାକ ଏକ ପ୍ରକାର ବିଶ୍ୱ ସୁନ୍ଦର।
ହରି ବୋଲ।
ଲେମ୍ବୁ ପାଣି।
ଆହା ଲେମ୍ବୁ ପାଣି ମତେ ଦେଲାଣି ଚମ୍ପା କଲି ହାତରେ, କାହାକେ ପାତିଲା ହାତ ମତେ କି ମାରିଲା ଭାତ, ପଡ଼ିଗଲି ତା ଛନ୍ଦରେ।
ତମେ କି ପାଲା ଗାଉଛ?
ଆଜ୍ଞା।
ଯେ ମୋ ଝିଅ କଣ ଲେମ୍ବୁ ପାଣି ଯାକ ମୋ ଦେହରେ ପକେଇ ଗାଧେଇ।
ଆଉ କଣ ଅଛି ନା ନାଇଁ ପଚାରିଲେ ତ?
ଆଉ ଅଛି ସେଥିରେ ପାଣି।
ଆଜ୍ଞା, ଲତା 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 ଆଜ୍ଞା, କିନ୍ତୁ ଲକ୍ଷ୍ୟ କରିବା ପିଲାଟି ଦେହରେ କଳା ଅଛି।
ଅଛି ଆଉ।
ଆଜ୍ଞା।
ସେ ନିଶ ଲଗେଇକି ଡ୍ରାମା କରୁଛି, ତମେ ଖୋଳ ଲଗେଇକି ପାଲା କରୁଛ।
ଆଜ୍ଞା।
ଦିହେଁ ମିଶି ଡ୍ରାମା ଆରମ୍ଭ କର।
ଘୋର ଆନନ୍ଦ ଭଗବାନ କି।
ବାଲୋ।
ଓ।
ଏ ବା।
ଓ।
ବାପା ଲୋ।
ଓ ଲୋ।
ବାପା।
ଓ।
ଗାଇଲା ଲୋ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ରାଗ ରୁଷ କ୍ରୋଧ ଆଜ୍ଞା କ୍ଷତି ପାଖରେ ଚଳିତ କାରକ ଭଲ ନୁହଁ ଆଜ୍ଞା। ଏଠି କବି ସମ୍ରାଟ ମୋ ଉପରେ ମଧ୍ୟ ପଦ୍ୟ ଲେଖିଲେ।
କଣ ଲେଖିଲେ?
କହିଲା, କହଇ ବାବୁ ଆରେ ମୋ ବୋଲ କର, ଏ ବୁଦ୍ଧି ତୁମେ କାହିଁ ଛାଡୁନ ହେ ରାଉତ ଭାଇ, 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 ହେ ରାଉତ
କଣ ହେଇଛି ଆଜ୍ଞା? ତମେ ପୁରା ଧର୍ମଶାସ୍ତ୍ର ଶିଖଉଛ।
ଆଜ୍ଞା।
ଦେଖିଲେ ମୋ ଝିଅ ମତେ ଭାଇ ବୋଲି ଡାକିଲେ।
ଆଜ୍ଞା, ମୁଁ କହିଲି ଆଜ୍ଞା, ସେ ଇମୋସନାଲ ହେଇଯାଇଛି ଆଜ୍ଞା। ମୁଁ କହିଲି ଆଜ୍ଞା, ମୁଁ କହିଲି।
କଣ emotional?
ମୁଁ ପଳାଉଛି ଆଜ୍ଞା, ମୁଁ କହିଲି।
ତମେ ଏଇଠୁ ଯିବ ନା ଦେଖିବ?
ମାୟା। ଏ ଦୟା ପାଇଁ, ମାୟା, ମାୟା, ମାୟା ପାଇଁ, ଦୟା, ମାୟା, ଦୟା, ମାୟା, ଦୟା, ମାୟା, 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 ଦୟା, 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 ଦୟା।
ହ୍ୟାଲୋ ହ୍ୟାଲୋ, କେତେବେଳେ ଆସି ପହଞ୍ଚିବ? ତମେ ଜାଣିଛ ନା, ମୁଁ ଆଜି ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ରଖିଛି। ନା ନା, ଲାଷ୍ଟ ଥର ଯେମିତି ଥିଲା ସେମିତି ନୁହେଁ ମ। ତମେ ଖାଲି ଏତିକି କଥା ମନେ ରଖିଥାଅ, ମୁଁ ତମ ପାଇଁ ଆଜି ଏମିତି ଗୋଟେ ସରପ୍ରାଇଜ ରଖିଛି ଯେ ତମେ ଦେଖିଲେ ବହୁତ ଖୁସି ହବ ଆଉ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବ। ହଁ, ଶୀଘ୍ର ଆସିବ, ରଖୁଛି। ଠିକ ଅଛି।
ଦେଖିଲେ ବାପା, ମୋ ବଡିରେ କେତେ ଧୂଳି ଲାଗିଛି। ତମେ ଜମା ସଫା କରୁନ।
ଆରେ ନା ନା ମା, ମୁଁ ଆଗରୁ ତାକୁ ସବୁବେଳେ ସଫା କରୁଥିଲି। ଏବେ ଟିକେ ମୋ ଦେହ ଭଲ ରହୁନି ତ, ସେଇଥିପାଇଁ ମୁଁ ଠିକ ସମୟରେ ସବୁ କାମ ଗୁଡାକ ଘରେ କରିପାରୁନି।
ମାମା, ତମେ ଜାଣିଛ ନା, ମୋ ଛାତ ଉପରେ ଯୋଉ କଲିମି ଆମ୍ବ ଗଛଟା ଲଗେଇ ନଥିଲି, ସେଥିରେ ପ୍ରଥମ ଥର ବଉଳ ହେଇଛି।
ଏଇ ବର୍ଷ ସେ ଗଛରେ ବଉଳ ହେଇନି, ଆର ବର୍ଷ ବି ସେ ଗଛରେ ଆମ୍ବ ଫଳିଥିଲା।
ମାମା, ମାମା, ମୁଁ ଯୋଉ ଗୋଲାପ ଗଛଟା ଲଗେଇ ନଥିଲି, ବାବା ସେଥିରେ ଆଉ ପାଣି ଦଉନାହାନ୍ତି। ଜାଣିଛ ନା, ଗଛଟା ଝଡ଼ି ଯାଉଛି, ପତ୍ର ଗୁଡାକ ସବୁ ପାଚି ଗଲାଣି। ବାବା ସେଥିରେ ଜମା ପାଣି ଦଉନାହାନ୍ତି।
ହଉ ହଉ, ସେ କଥା ଛାଡ଼, ତୁ ଚାଲିଲୁ, କେତେବେଳୁ ଆସିଲୁଣୁ? ଘରେ ପାଣି ଟୋପେ ବି ଦେଇନୁ। ଆଗ କଣ ଦିଟା ଖାଇଦବୁ, ତାପରେ ତୁ ଯେତେ ଯାହା କହିବୁ ମୁଁ ତାର ସବୁ କଥା ରଖିବି।
ନାଇଁ ମାମା, ମୁଁ ଖାଇବିନି।
ଖାଇବୁନୁ? କିନ୍ତୁ କାହିଁକି?
ବାବାଙ୍କ ସାଙ୍ଗରେ ଖାଇବି। ବାବାଙ୍କ ସାଙ୍ଗରେ ମୁଁ କେତେ ଦିନ ହେଲାଣି ଖାଇନି ଟି। ବାବା ଆସନ୍ତୁ, ସାଙ୍ଗ ହେଇ ଖାଇବା ହେଲା। ଏ ମାମା, ମାମା, ଟେବୁଲଟା ଅସଜଡ଼ା ହେଇ ପଡିଛି, ମୁଁ ଯାଉଛି ସବୁ ସଜାଡ଼ି ଦିଏ। ବାବା ଆସନ୍ତୁ, ସାଙ୍ଗ ହେଇ ଖାଇବା। ମୁଁ ଆଜି ବାବାଙ୍କ ସାଙ୍ଗରେ ଖାଇବି।
ଏ ଶୁଣ ନା, ସମୟ ପାଇଲେ ସେସବୁ ମୁଁ ସଜାଡ଼ି ଦେବି।
କଲ୍ୟାଣୀ, ମତେ କଣ ଫୋନ ଉପରେ ଫୋନ, କଣ ହେଇଛି?
ବାବା।
ଓଇ,
ତମେ ଏମିତି କଣ କହିଦେଇ ଯାଉଛ? ତମେ କଣ ଚିହ୍ନି ପାରୁନ? ସେ ପରା ଆମ ଝିଅ ନମି।
ତାକୁ କିଏ କହିଲା ଘରକୁ ଅନୁମତି? ତାକୁ କିଏ ଅନୁମତି ଦେଲା ଘରକୁ ଆସିବା ପାଇଁ?
ମୁଁ କହିଥିଲି।
ସେଇଥିପାଇଁ ତାହେଲେ ମତେ ଫୋନ କରି ଡାକିଥିଲ?
ହଁ, ମୁଁ ତାକୁ
ଆରେ, ମୁଁ ଯଦି ଜାଣିଥାନ୍ତି ତମେ ଏଇଥିପାଇଁ ମତେ ଡାକୁଛ, ତାହେଲେ ରାସ୍ତାରେ ମୋ ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଇଥାନ୍ତ।
ତମେ ଏମିତି କଣ କହୁଛ? ତମେ ସେମିତି କିଛି କହୁନି। ନାଇଁ, ସେମିତି କହୁନି ତମେ।
ଓ, ତାହେଲେ ସେଇଥିପାଇଁ ତାକୁ ଘରକୁ ଡାକି ଆଣି ମତେ ସରପ୍ରାଇଜ ଦେବାକୁ ଚାହୁଁଥିଲ।
ଏଇ ଦେଖ, ମୁଁ ମାର୍କେଟରୁ ଫେରିଲା ପରେ ସେ ରାସ୍ତା କଡ଼ରେ ଠିଆ ହେଇ ଗାଡ଼ିକୁ ଅପେକ୍ଷା କରିଥିଲା। ତମେ ତ ଜାଣିଛ ଆଜି ବସ୍ ବନ୍ଦ, ଆଜି ଷ୍ଟ୍ରାଇକ୍ ଥିଲା ନା। ରାସ୍ତା କଡ଼ରେ ମୁଁ ତା ବ୍ୟସ୍ତତା ଦେଖି ଜମା ବି ସହିପାରିଲିନି, ଗାଡ଼ିଟାକୁ ଅଟକେଇ ଦେଲି। ଆଉ ତାପରେ ମୁଁ ଦେଖିଲା ବେଳକୁ ସେ ଆମ ଝିଅ ନମି, ସେଇଥିପାଇଁ।
ଓ, ସେଇଥିପାଇଁ ତାହେଲେ ନେଇ ଆସିଲ। ତମେ ଯୋଉ ଭୁଲ କରିଛ ସେ କଥା ପରେ, ତାକୁ କୁହ ଯଥାଶୀଘ୍ର ଘର ଛାଡ଼ି ଚାଲି। ତାକୁ କୁହ ଯଥାଶୀଘ୍ର ଘର ଛାଡ଼ି ଚାଲି।
କିନ୍ତୁ ସେ ଏତେବେଳେ କେମିତି ଯିବ?
ସେ କଥା କହିବାକୁ ମୁଁ ବାଧ୍ୟ ନୁହଁ।
ଦେଖ, ଯାହା ହବା କଥା ତ ହେଇଯାଇଛି। ଆଜି ରାତିଟା ସେ ଏଇଠି ରହିଯାଉ, କାଲି ସକାଳ ପାଇଲେ ନା ତା ବାଟରେ ସେ ଚାଲିଯିବ।
କଲ୍ୟାଣୀ।
ଚାଲିଯିବ ସେ।
କଲ୍ୟାଣୀ, ଶବଟା ପଡ଼ି ରହିଲେ ଗନ୍ଧାଏ। ବାପା ମରିଗଲା ପରେ ପୁଅ ଯେମିତି ତା ଶବକୁ ନେଇ ମଶାଣିରେ ପୋଡ଼ିଦିଏ, ସେମିତି ଠିକ ସେମିତି ପୁଅ ମଲା ପରେ ମଧ୍ୟ ବାପା ତାକୁ ଶବକୁ ନେଇ ପୋଡ଼ିଦିଏ କିମ୍ବା ପୋତିଦିଏ। ପଳାତକ ମାନଙ୍କ ପାଇଁ ମନରେ ସ୍ନେହ ମମତା କିଛି ନାହିଁ। ମୁଁ ତମକୁ ଆଗରୁ କହିଛି, ଏବେ ବି କହୁଛି, ଯେଉଁଦିନ ସେ ଘର ଛାଡ଼ି ଚାଲି ଯାଇଛି, ସେ ମୋ ପାଇଁ ମରିଯାଇଛି।
ଦେଖ, ଯାହା ହବା କଥା ତ ହେଇଯାଇଛି। ମୁଁ ତୁମ ପାଖେ ହାତ ଯୋଡ଼ି ଅନୁରୋଧ କରି କହୁଛି, ତମେ ଏମିତି ନିଷ୍ଠୁର ଜମା ବି ହୁଅନି। ସେଇଥିପାଇଁ ପିଲାଟା ଜମା ବି ତମକୁ ଡରିକିରି ମନା କରୁଥିଲା ଆସିବନି ବୋଲି। ମୁଁ କେବଳ ତାକୁ ରାଣ ନିୟମ ପକେଇ ମୋ ସାଙ୍ଗରେ ନେଇ ଆସିଥିଲି।
ଠିକ ଅଛି, ତାହେଲେ ସିଏ ଏଇଠି ରହୁ, ମୁଁ ଚାଲି ଯାଉଛି।
ନାଇଁ ବାବା, ନାଇଁ।
ସୂର୍ଯ୍ୟଙ୍କ ଠାରୁ ଅଲଗା ହେଇଯାଇଥିବା ଗ୍ରହଟା ପବନରେ ଖସି ହେଇ ଜଳିଯିବ ସିନା, ହେଲେ ତା ପାଇଁ କି ସୂର୍ଯ୍ୟ କାହିଁକି ତା ଗତିପଥ ବଦଳେଇବ? ସେମିତି ହେଲେ ଏ ଧରିତ୍ରୀ ମା ଜୀବନରେ ଅନ୍ଧକାର ଘୋଟି ଆସିବ। ବରଂ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି। ଆସୁଛି ଲୋ ବାବା।
ଏ ମା, ଏତେ ରାତିରେ ତୁ ଯିବୁ କେମିତି ରେ ମା? କେମିତି ଯିବୁ ତୁ? ତୁ କାହା ସାଥିରେ ଯିବୁ ତୁ?
ମୋ ସାଥିରେ। ବାହାରୁ ଶୁଣି ଦେଖିବାକୁ ଚାଲି ଆସିଲି କାଉ ବସାରୁ ଉଠି ଆସିଥିବା କୋଇଲିଟା, ତାକୁ କେମିତି ତା ମା ବାପା ସ୍ୱାଗତ କରୁଛନ୍ତି। ହେଲେ ଏଠି ଆସିକି ମୁଁ ଦେଖୁଛି ତମେ କାଉ କି କୋଇଲି ନୁହଁ, ତମେ ହଉଛ ଗୋଟେ କଜଳ ପାତି। ତମେ କଣ ଏ ଦୁନିଆରେ ଏକା ଝିଅ ଯିଏକି ଭଲ ପାଇକି ବାହା ହେଇଛ? ଗୋଟାଏ ସହରରେ ଦୀର୍ଘ 5 ବର୍ଷ ହେଲା ନିଜର ବାପା ମା ଥାଇ ବି ଥରୁଟିଏ ତମକୁ ଦେଖା କରିବାକୁ ଆସିଲେନି।
କାହାକୁ ଦେଖା କରିବାର ଆବଶ୍ୟକତା ନଥିଲା।
ସେଇ କଥା ତ କହୁଛି। ସେ ରକ୍ତର ଡାକରେ ହଉ କିମ୍ବା ଭାବପ୍ରବଣତାରେ ହଉ, ଯଦି ନିଜ ଝିଅ ନିଜ ବାପା ମାକୁ ଦେଖିବାକୁ ଘରକୁ ଆସି, ମୁଁ ଯାହା ଦେଖିଲି ତମେ ତ ତାକୁ ବୁଲା କୁକୁର ପରି ବ୍ୟବହାର କରୁଛ।
ମନୋଜ, ତମେ ସେମିତି କୁହନି ମନୋଜ, ସେମିତି କୁହନି ତମେ।
ମନୋଜ, ମନୋଜ, ତମେ ସ୍ୱାମୀ ନା ଶତ୍ରୁ, ମୁଁ କିଛି ବୁଝିପାରୁନି।
ସ୍ୱାମୀର ସ୍ୱାମିତ୍ୱକୁ ସମ୍ମାନ ଦେଲେ ସେ ତା ସ୍ତ୍ରୀ ପାଇଁ ଦେବତା ପାଲଟି ଯାଏ, ଆଉ ତା ପୁରୁଷତ୍ୱକୁ ଧିକ୍କାର କଲେ ସେ ତାର ସ୍ୱାମୀତାକୁ।
ମନୋଜ, ନାଇଁ ମନୋଜ। କଣ ଏମିତି କହିଦେଇ ଆସ ତମେ ପିଲାକୁ? ମୁଁ ତ ତାକୁ ନେଇ ଆସିଲି।
ଚାଲ, ଚାଲ ମୋ ସାଙ୍ଗରେ, ଚାଲ କହୁଛି, ଚାଲ କହୁଛି ମୋ ସାଙ୍ଗରେ।
ନାଇଁ ମନୋଜ, ତମେ
ତମେ ମୋ ଘରେ, ମୋ ସାମ୍ନାରେ ମୋ
କଣ ଝିଅ ବୋଲି କହିବାକୁ ଲାଜ ଲାଗୁଛି? ଝିଅ ବୋଲି କହିବାକୁ କଣ ଲାଜ ଲାଗୁଛି?
ମନୋଜ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଯଦି ଭଲ ବ୍ୟବହାର କରାଯାଏ, ସେ ମଣିଷ ପରି ଆଚରଣ କରେ। ଆଉ ମଣିଷକୁ, ମଣିଷର ପୁରୁଷତ୍ୱକୁ ଯଦି ଧିକ୍କାର କରାଯାଏ, ତାହେଲେ ସେ ପଶୁଠାରୁ ବି ଆହୁରି ହିଂସ୍ର ହେଇଯାଏ।
ଏ ନାଇଁ ନମି, ତୁ ଏ ଘର ଛାଡ଼ି ଯାଆନି ନମି, ତୁ ଏ ଘର ଛାଡ଼ି ଯାଆନି।
ଏ ନମି, ଚାଲ ମୋ ସାଙ୍ଗରେ।
ନାଇଁ ନମି, ନାଇଁ। ମନୋଜ, କଣ ଏମିତି କହିଦେଇ ଯାଉଛ? ପୁରୁଷତ୍ୱ ଦେଖେଇ ଯାଉଛ? ଯୋଉ ପୁରୁଷ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରେ, ସେ ପୁରୁଷ ନୁହଁ, ଗୋଟାଏ ନପୁଂସକ।
ଓ କଲ୍ୟାଣୀ, ଆରେ ସବୁ ବନ୍ଦ କର। I say get up, I say get up fast.
ଏ ନମି, ଚାଲ, ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ନାଇଁ ନମି, ତୁ ଏ ଘର ଛାଡ଼ି ଜମା ବି ଯାଆନା। ତୁ ଏ ଘର ଛାଡ଼ି ଯାଆନା ନମି।
ଆରେ ମୁଁ କହୁଛି ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ନମି, ନମି, ଦରକାର ପଡ଼ିଲେ ସାରା ଜୀବନ ପାଇଁ ମୁଁ ଏ ଘରେ ତୋତେ ଆଶ୍ରୟ ଦେବି, ମୋ ପାଖେ ରଖିବି। ହେଲେ ଏମିତିଆ ଗୋଟେ ଲୋକ ସାଙ୍ଗରେ ତୁ ଏ ଘର ଛାଡ଼ି ଯିବା ପାଇଁ ରାଜି ହନା।
ଆରେ ନମି, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ମୋ ସାଙ୍ଗରେ ଯିବ କି ନାହିଁ?
ଏ ଘର ଛାଡ଼ି ଯାଆନା ନମି।
ଠିକ ଅଛି, ଠିକ ଅଛି, ତମେ ଏଇଠି ରୁହ, ମୁଁ ଆସୁଛି।
ମୁଁ ତମ ସାଥିରେ ଯିବି ମନୋଜ। ନମି। ବାବାଲୋ, ମହାବେଦୀ ବଦଳି ଯାଇ ମନ୍ଦିର ହେଇପାରେ, କଚା ବଡ଼ ରୋଷଣୀ ବଦଳି ଯାଇ ମନ୍ଦିରର ଏକ ନିରୋଳା ସ୍ଥାନ ହେଇପାରେ, ହେଲେ ସିନ୍ଦୁର,
ଦୁର୍ଭାଗ୍ୟ ବହିରେ ତମ ଭଳି ଉଶୃଙ୍ଖଳିତ ନାରୀର ଯୋଗସୂତ୍ର ହେଲା କେମିତି? ମୁଁ ଆଜି ଅନୁଭବ କରିପାରୁଛି ନାରୀମାନଙ୍କୁ ସ୍ୱାଧୀନତା ଦେଲେ ସେମାନେ କିଭଳି ବିଶୃଙ୍ଖଳିତ ହେଇଯାନ୍ତି। ତେଣୁ ତମ ଭଳି ବିଶୃଙ୍ଖଳିତ ନାରୀମାନଙ୍କୁ ଏ ବାସୁଦେବ ମହାନ୍ତିର ବିନୀତ ଅନୁରୋଧ, ହେ ସ୍ବାମୀ ମାନେ ସାବଧାନ, ସାବଧାନ, ସାବଧାନ। ନାରୀ, ନିଆଁ, ନଦୀ ଏମାନଙ୍କୁ କେବେ ବିଶ୍ୱାସ କରିବନି। ଏମାନଙ୍କ ରକ୍ତରେ ବିଶ୍ୱାସଘାତକତା ଥାଏ। ଏମାନଙ୍କୁ ଯଦି ତମେ ବିଶ୍ୱାସ କଲ, ତାହେଲେ ବଞ୍ଚି ଥାଉ ଥାଉ ମରିବ। ତେଣୁ ହେ ସ୍ବାମୀ ମାନେ ସାବଧାନ, ସାବଧାନ, ସାବଧାନ।
କାହିଁକି ଏତେ ବଡ଼ ଦୋଷ ତମେ ମୋ ମୁଣ୍ଡ ଉପରେ ଲଦି ଦଉଛ? ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ବି ବିଶ୍ୱାସ କରିପାରୁନି, ମୋ ଝିଅ ପସନ୍ଦ କରିଥିବା ଲୋକଟା ଏତେ ବଡ଼ ନିଷ୍ଠୁର ହେଲା କେମିତି?
ଏହାପରେ ତମେ ଦେଖିବ ତମ ସ୍ୱାମୀ କେତେ ନିଷ୍ଠୁର ହେଇପାରେ। ଆଜିଠାରୁ ତମେ ଯଦି ନବୀ କଥା ଭାବ, ତାକୁ ଘରକୁ ଡାକ କିମ୍ବା ଡାକ, ତାହେଲେ ତମେ ସେଦିନ ଭୁଲିଯିବ ସ୍ୱାମୀ ଶବ୍ଦର ଅର୍ଥ କଣ, ତମ ଶଙ୍ଖା ସୂତ୍ରର ମୂଲ୍ୟ କଣ।
ହେ ଠାକୁରେ, କାହିଁକି ମୋ ଝିଅ କପାଳରେ ଏତେ ଦୁଃଖ ଲେଖିଦେଇଛ? କି ଦୋଷ କରିଛି ସେ ତମର? ତମେ ଜାଣିଛ ନା, 2 ଘଣ୍ଟା ହେଲା ସେ ଏ ଘରକୁ ଆସିଛି। ଏ ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଛାତ ଉପରକୁ ଦୌଡ଼ିଗଲା। ତାପରେ ଦେଖ ତ ତା ରାଗ, ଏ ଫୁଲ ଗଛରେ କାହିଁକି ପାଣି ଦିଆ ହେଇନି, ଆମ୍ବ ଗଛରେ କାହିଁକି ଆମ୍ବ ଫଳିନି, ଏମିତି କେତେ କଣ କହିଦେଇ।
ଆରେ ମୁଁ ତମକୁ କହୁଛି ପରା। ଆଚ୍ଛା ଠିକ ଅଛି, ଚାଲ, ମୁଁ ମେଡିସିନ ଖାଇବି, ମତେ ଖାଇବାକୁ ଦେବ। ଆରେ ଚାଲେ କହୁଛି।
ଏଇ କଣ୍ଢେଇଟାକୁ ଧରି କହୁଥିଲା, ଏ କଣ୍ଢେଇଟା ଦେହରେ ଏତେ ଧୂଳି ଲାଗିଛି କାହିଁକି? କାହିଁକି ତମେ ତାକୁ ସଫା କରୁନ? ମତେ ଯେମିତି ଲାଗିଲା, ମତେ ଯେମିତି ଲାଗିଲା ସେ ଆଉ କେହି ବି ନୁହଁ। ତମେ କଣ ଏ କଥା ମତେ କେବେ ବି ପଚାରିଥିଲ? ସେ 20 ବର୍ଷ ତଳର ଆମର ସେ।